ପିଲେ, ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ତ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଏହା ବହୁତ ଏକ ଇମ୍ପୋର୍ଟାଣ୍ଟ ଚାପ୍ଟର। ଏଥିରୁ 2ରୁ 3 ମାର୍କ ଇଜି କୋଶ୍ଚିନ୍ ଆସେ, ଯେଉଁଟାକି ତୁମେ ଆରାମରେ କରିପାରିବ। ଠିକ୍ ଅଛି, ତ ଆମେ ଦେଖିବା ପ୍ରଥମେ ନା ଦୈନନ୍ଦିନ ଜୀବନରେ କେତେକ ଘଟଣା କଥା ତଳେ ଲେଖାଯାଇଛି। ଦେଖିବା କ'ଣ କ'ଣ ନା ଖରାଦିନେ କ୍ଷୀରକୁ ସାଧାରଣତଃ ତାପମାତ୍ରାରେ ରଖିଲେ, ଏଗୁଡ଼ାକ ଆମେ କ'ଣ ହେବ ଆମେ ପରେ ଦେଖିବା। ଏବେ ଫାଷ୍ଟ ଆମେ ପଢ଼ିଦେବା। ଲୁହା ତାୱା, କଢ଼େଇ, କଣ୍ଟା ଆର୍ଦ୍ର ବାୟୁରେ ପଡ଼ି ରହିଲେ, ଅଙ୍ଗୁର ରହି ପଚିଗଲେ, ଖାଦ୍ୟ ରନ୍ଧା ହେବା ବେଳେ, ଖାଦ୍ୟ ହଜମ ହେବା ବେଳେ, ଆମେ ଶ୍ୱାସକ୍ରିୟା କଲାବେଳେ। ଠିକ୍ ଅଛି, ତ ଏବେ ଦେଖିବା ଏଗୁଡ଼ାକ କ'ଣ ହେବ। ଠିକ୍ ଅଛି, ତାପରେ ହିଁ ଲେଖା ହେଇଛି। ଦେଖ, ଉପରେ ଦିଆଯାଇଥିବା ସମସ୍ତ ଘଟଣାର ମୂଳ ପଦାର୍ଥର ପ୍ରକୃତି ଓ ନିଜସ୍ୱ ସତ୍ତା କିଛି ହେଲେ ପରିବର୍ତ୍ତନ ଘଟିଥାଏ। ଦେଖ କ'ଣ ଲେଖିଲା ସିଏ ନା ସମସ୍ତ ଘଟଣାରେ ମୂଳ ପଦାର୍ଥର ପ୍ରକୃତି ଓ ନିଜସ୍ୱ ସତ୍ତାରେ କିଛି ହେଲେ ପରିବର୍ତ୍ତନ ଘଟିଥାଏ। ଦେଖିବା, ଏବେ ଆମେ ଦେଖିବା ସେ ଯେଉଁ ଉପରେ ଲେଖାଯାଇଛି କେତୋଟି, ତାପରେ କ'ଣ ହେବ। ଖରାଦିନେ କ୍ଷୀରକୁ ସାଧାରଣତଃ ତାପମାତ୍ରାରେ ରଖିଦେଲେ କ'ଣ ହୁଏ? ଖରାଦିନରେ ଯେତେବେଳେ ଆମେ କ୍ଷୀରକୁ ବାହାରେ ରଖିଦେବା କ'ଣ ହୁଏ ନା କ୍ଷୀରଟି ଛିଡ଼ିଯାଏ। ଯଦି ଆମେ ତାକୁ ଉଷୁମ କରିକି ନ ରଖିବା ସେଗୁଡ଼ାକ ଛିଡ଼ିଯିବ। ତାପରେ କ'ଣ ନା ଲୁହା ତାୱା, କଡ଼େଇ କଣ୍ଟା ଆର୍ଦ୍ର ବାୟୁରେ ପଡ଼ି ରହିଲେ କ'ଣ ହୁଏ ନା ଦେଖିବ ତୁମେ ନା ଯେତେବେଳେ ତୁମେ ନୂଆ ଘର କରାଯାଏ, ଗେଟ୍ ଲଗାଯାଏ, ତାକୁ ଯଦି କଲର୍ ନ ମାରିବ ସେ କ'ଣ ହେଇଯିବ ନା ସେଥିରେ କ'ଣ ଲାଗିଯିବ, ଜଙ୍ଗ ଲାଗିଯିବ। ସେମିତି ଅଙ୍ଗୁର ରହି ପଚିଗଲେ ନା କ'ଣ, ଯେତେବେଳେ ଅଙ୍ଗୁରକୁ ଆଣାଯାଏ ତାକୁ ଏକରେ ଗୋଟେ ଦୁଇ ଦିନରେ ଖାଇଦିଅନ୍ତି ଲୋକ। ଯଦି ଅଧିକ ଦିନ ରଖନ୍ତି ସେଗୁଡ଼ାକ ପଚି ସଢ଼ିକି କ'ଣ ହୁଏ, ବେକାରରେ କ'ଣ ଗନ୍ଧ ବାହାରେ। ଖାଦ୍ୟ ରନ୍ଧା ହେଲା ବେଳେ, ଆଚ୍ଛା ଖାଦ୍ୟ ରନ୍ଧା ହେଲା ବେଳେ କ'ଣ ହୁଏ, ଏବେ ଆମେ କ'ଣ କରିବା ନା ଆମେ ଚାଉଳ ରୋଷେଇ କରିବା, ଭାତ କରିବା। ଠିକ୍ ଅଛି, ଭାତ କରିବା, ଆମେ ପାଣି ଗରମ କରିବା, ସେଥିରେ ଚାଉଳ ପକାଇବା, ଯେତେବେଳେ ସିଝିବ କ'ଣ ହେବ, ସେ ଭାତରେ ପରିବର୍ତ୍ତନ ହେବ, ହେଲା, ସେ ଗୋଟେ ଚେଞ୍ଜ ହେଲା। ଖାଦ୍ୟ ହଜମ ହେଲା ବେଳେ ଦେଖିବ, ଯେତେବେଳେ ଆମେ ଖାଉଛନ୍ତି ଆମେ କ'ଣ ନା ପେଟ ପୁରା ଫୁଲ୍ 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 ଲାଗେ, ଲାଗେ ନା ନାହିଁ? ହେଲା, ସେତେବେଳେ ଯେତେବେଳେ ଆମକୁ ପେଟ ଫୁଲ୍ ଫୁଲ୍ ଲାଗେ, ଫୁଲ୍ ଫୁଲ୍ ଲାଗେ, କିନ୍ତୁ କିଛି ସମୟ ପରେ କ'ଣ ହୁଏ ନା ଆମକୁ ପୁଣି ଭୋକ ଲାଗେ। ଠିକ୍ ଅଛି, ହେଲେ ସେ ଯେଉଁ ଆମେ ଖାଇଥିଲେ ସେଗୁଡ଼ାକ ଗଲା କୁଆଡ଼େ, ସେ ବିଷୟରେ ଆମେ ଜାଣିବା। ଆମେ ଶ୍ୱାସକ୍ରିୟା କଲାବେଳେ ଦେଖିବା, ଆମେ ଯେତେବେଳେ ଶ୍ୱାସକ୍ରିୟା କରୁଛନ୍ତି ଗୋଟେ ସମୟରେ ଆମେ ନେଉଛନ୍ତି, ଗୋଟେ ସମୟରେ ଆମେ ଛାଡ଼ୁଛନ୍ତି। ଏମିତି ନାହିଁ ଯେ ଆମେ ଗୋଟେ ଥରକେ ନେଇକି ଟାଇମ୍ରେ ଦୁଇଟି ଯାକ କରିପାରିବା। ଠିକ୍ ଅଛି, ଆମେ ପୂର୍ବ ଶ୍ରେଣୀରେ ବସ୍ତୁର ଭୌତିକ ଓ ରାସାୟନିକ ପରିବର୍ତ୍ତନ ବିଷୟରେ ପଢ଼ିଛୁ। ଆଚ୍ଛା, ଭୌତିକ ପରିବର୍ତ୍ତନ ବୋଲେ ଆମେ ନବମ କ୍ଲାସରେ ଜାଣିଥିଲେ କ'ଣ ନା ଯଦି କୌଣସି ବସ୍ତୁ ତା'ର ପୂର୍ବ ଅବସ୍ଥାକୁ ଯଦି ଆସୁପାରୁଥିବ ତାକୁ କୁହାଯାଏ ଭୌତିକ ପରିବର୍ତ୍ତନ। କାହାକୁ କୁହାଯାଏ ଭୌତିକ ପରିବର୍ତ୍ତନ ନା ଯାହା ଆମେ ତା'ର ପୂର୍ବ ଅବସ୍ଥାକୁ ଆଣିପାରୁଥିବା। ସେହିପରି ଭାବରେ ଯେଉଁଟାକୁ ଆମେ ପୂର୍ବ ଅବସ୍ଥାକୁ ଆଣିପାରୁନଥିବା ତାକୁ କୁହାଯାଏ କ'ଣ, ରାସାୟନିକ ପରିବର୍ତ୍ତନ। ଠିକ୍ ଅଛି, କ'ଣ କୁହାଯାଏ ନା ରାସାୟନିକ ପରିବର୍ତ୍ତନ। ହେଲା, ମୁଁ ଏବେ ଗୋଟେ ଏକ୍ଜାମ୍ପଲ୍ଟେ କହିବି କ'ଣ ନା ଆମେ ଦେଖ, ଯଦି ମୁଁ ଗୋଟେ କାଗଜଟେ ନେବି, ବର୍ଷା ଦିନ ବର୍ଷା ହେଉଛି, କାଗଜଟେ ନେବି, କାଗଜ ନେବା ପରେ କ'ଣ କରିବି, ସେଥିରେ କ'ଣ ଗୋଟେ ଡଙ୍ଗାଟାଏ ବନେଇବି। ଯଦି ଡଙ୍ଗା କରୁ କରୁ ଯଦି ସେ ଡଙ୍ଗାଟି କ'ଣ ନା ମୋ ଦ୍ୱାରା ଭଲସେ ହେଲାନି, ମୁଁ କ'ଣ କରିବି, ପୁଣି ତାକୁ କ'ଣ ସଜାଡ଼ିକି ଆଣିକି ଖୋଲିକି ରଖିବି, ପୁଣି ଚେଷ୍ଟା କରିବି। ସେଇଟା କ'ଣ ଆମେ ତା'ର ପୂର୍ବ ଅବସ୍ଥାକୁ ଆଣିପାରିଲେ। କିନ୍ତୁ ରାସାୟନିକ ପରିବର୍ତ୍ତନ କ'ଣ? ଆଚ୍ଛା, ଏବେ ମୁଁ ତୁମକୁ କହିଲି ନା ରୋଷେଇ କଲାବେଳେ ଯଦି ଆମେ ଚାଉଳର ଭାତ କରିବା, କ'ଣ ଆମେ ଭାତକୁ ପୁଣି ଚାଉଳ କରିପାରିବା କି ନାହିଁ? ତାହା ହେଉଛି ଏକ ରାସାୟନିକ ପ୍ରତିକ୍ରିୟା। ଆଚ୍ଛା, ଏବେ ଆମେ ଦେଖିବା କ'ଣ ଦେଖିବା ନା ତୁମ ପାଇଁ କାମ। ଆଚ୍ଛା ଦେଖ, ତୁମ ପାଇଁ କାମରେ କ'ଣ ହେଉଛି ନା ସେ କ'ଣ କ'ଣ କହିଛି ଆମେ ଦେଖିବା। 2 ସେଣ୍ଟିମିଟର ଲମ୍ବ ଏକ ମ୍ୟାଗ୍ନେସିୟମ୍ ପତଳା ପାତକୁ ବାଲି କାଗଜ ସାହାଯ୍ୟରେ ସଫା କର। ନା ଗୋଟେ ମ୍ୟାଗ୍ନେସିୟମ୍ ଗୋଟେ କ'ଣ ପତଳା ପାତ, ଆମର ଯେଉଁ ଲୁହା ଯେଉଁ ଟାଇପ୍ର ଥାଏ, ମ୍ୟାଗ୍ନେସିୟମ୍ ଆହୁରି ଛୋଟ, ପୁରା ସରୁ ଜିନିଷ। ତାକୁ କ'ଣ କରିବା ନା 2 ସେଣ୍ଟିମିଟର ନେବା, ବାଲି କାଗଜ ସାହାଯ୍ୟରେ ସଫା କରିବା।
ଏହାର ଏକ ପାର୍ଶ୍ୱକୁ ଚିମୁଟାରେ ଧରି ଅନ୍ୟ ପାର୍ଶ୍ୱକୁ କ'ଣ, ଏହାର ଏକ ପାର୍ଶ୍ୱକୁ ଚିମୁଟାରେ ଧରି ଅନ୍ୟ ପାର୍ଶ୍ୱକୁ ବର୍ଣ୍ଣର କିମ୍ବା ସ୍ପିରିଟ୍ ଲ୍ୟାମ୍ପ ଜଳାଇ ଦିଅ ଓ ପାଉଁଶକୁ ଏକ ୱାଚ୍ ଗ୍ଲାସରେ ସଂଗ୍ରହ କର। ହେଲା, ଦେଖ ଏବେ ଆମେ ଦେଖିବା ସେ କ'ଣ କରିଛି। ଦେଖ, ଚିମୁଟାରେ କେତେ ଭଲ ଭଲ ଭାବରେ ଧରିଛି। ଠିକ୍ ଅଛି। ୟାକୁ କୁହାଯାଏ ବର୍ଣ୍ଣର, ୟାକୁ କୁହାଯାଏ ବର୍ଣ୍ଣର, ୟାକୁ କୁହାଯାଏ ଚିମୁଟା, ୟାକୁ କୁହାଯାଏ ମ୍ୟାଗ୍ନେସିୟମ୍ ପାତ। ଠିକ୍ ଅଛି। ଦେଖ, ଏଠି ଗୋଟେ ଧଳା କଲର୍ର ଗୋଟେ କ'ଣ ହୁଏ ନା ଗୋଟେ ପାଉଁଶ ଟାଇପ୍ର ଗୋଟେ ସଂଗ୍ରହ କରାଯାଏ। ଠିକ୍ ଅଛି। ଏବେ ଦେଖ ନା, ବାୟୁରେ ମ୍ୟାଗ୍ନେସିୟମ୍ ପାତ ପ୍ରଯୋଜନ ଏବଂ ୱାଚ୍ ଗ୍ଲାସରେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ସଂଗ୍ରହ କରାହେଉଛି। ହେଲା, ଏହାକୁ କୁହାଯାଏ କ'ଣ? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼। ୟାକୁ ଦେଖ, ଏଗୁଡ଼ାକ ଯେଉଁ ପଡ଼ୁଛି ୟାକୁ କୁହାଯାଏ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼। ଠିକ୍ ଅଛି। ଦେଖ, ୟାକୁ କୁହାଯାଏ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼। ତୁମେ ନିଶ୍ଚୟ ଦେଖୁଥିବ ଯେ କ'ଣ ନା, ତୁମେ ନିଶ୍ଚୟ ଦେଖୁଥିବ ଯେ ପାତଟି, ଟିକେ ପିଲାମାନେ, ତୁମେ ନିଶ୍ଚୟ ଦେଖୁଥିବ ଯେ ପାତଟି ଅତି ଉଜ୍ଜଳ ଧଳା ଶିଖା ସହିତ ଜଳୁଛି ଏବଂ ତାହା ଧଳା ଚୂର୍ଣ୍ଣରେ ପରିଣତ ହେଉଛି। ଏହି ଧଳା ଚୂର୍ଣ୍ଣଟି ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼। କ'ଣ? Magnesium oxide. ଏହାକୁ ତୁମେ ମନେ ରଖିବାକୁ ପଡ଼ିବ, କାହିଁକିନା ଏକ୍ଜାମରେ ଏହା ଏକ ମାର୍କରେ ଆସିବାର ଚାନ୍ସେସ୍ ବହୁତ ରହିଥାଏ। ଏହି ମ୍ୟାଗ୍ନେସିୟମ୍ ଓ ବାୟୁରେ ଥିବା ଅକ୍ସିଜେନ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେତୁ ସୃଷ୍ଟି ହୁଏ। କାହା ଯୋଗୁଁ ସୃଷ୍ଟି ହୁଏ ନା ମ୍ୟାଗ୍ନେସିୟମ୍ କାହା ସହିତ? ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍। ହେଲା, ଏଇଥି ଯୋଗୁଁ ଆମର କ'ଣ ସୃଷ୍ଟି ହୁଏ? Magnesium oxide. ତ ପିଲାମାନେ, ଏହା ଏକ୍ସପେରିମେଣ୍ଟ ତ ମୋ ପାଖରେ ଜିନିଷ ନାହିଁ, ମୁଁ କରିପାରିବିନି, କିନ୍ତୁ ଗୋଟେ ୟୁଟ୍ୟୁବରୁ ଗୋଟେ ଭିଡ଼ିଓ ଆଣିକି ତୁମକୁ ନିଶ୍ଚୟ ଦେଖାଇ ପାରିବି। ଠିକ୍ ଅଛି, ମୁଁ ତାହା ନିଶ୍ଚୟ ଦେଖାଇବି। ଚାଲ ସେ ଭିଡ଼ିଓଟିକୁ ଦେଖିବା।
ତ ଦେଖ, ଏଠି କ'ଣ କରିଲା ଆମର ନା ଗୋଟେ ମ୍ୟାଗ୍ନେସିୟମ୍ ମେଟାଲକୁ ନେଲା, ସେଥିରେ କ'ଣ ବାଲି କାଗଜରେ ସଫା କରିଲା ପରେ ତାକୁ କ'ଣ ଜାଳିଲା। ଦେଖ, ଜଳିଲା ପରେ ଏବେ କ'ଣ ହେବ? ଦେଖ, ସେ ଜଳିଲା ପରେ ବହୁତ ଉଜ୍ଜଳ ତାପମାତ୍ରାରେ ସେ ଜଳୁଛି। ଧୀରେ ଧୀରେ ଦେଖିବ କ'ଣ ହେବା। ଦେଖ, ସେ କ'ଣ ନା ଗୋଟେ ଆମର ଯେମିତି ଗୋଟେ ପେନ୍କୁ ଜାଳିଲେ ତା'ର କ'ଣ ନା ଜଉ ହେଇକି ଯେମିତି ଖସେ, ସିଏ ସେମିତି ଖସୁଛି। ଦେଖ, ତା'ର ମ୍ୟାଗ୍ନେସିୟମ୍ ମେଟାଲଟା କେମିତି ଖସେ।
ତ ଏବେ ଦେଖିବା ତୁମ ପାଇଁ କାମ 1.2। କ'ଣ ଦେଇଛି ନା ଏକ ପରୀକ୍ଷା ନଳୀରେ କିଛି ଲେଡ୍ ନାଇଟ୍ରେଟ୍ ଜଳୀୟ ଦ୍ରବଣ ନିଅ। ଆଚ୍ଛା, ଲେଡ୍ ନାଇଟ୍ରେଟ୍ ନେବ, ସେଥିରେ କିଛି ପାଣି ଆଡ଼୍ କରିବ। ଠିକ୍ ଅଛି। ତହିଁରେ ପୁଣି ନା କ'ଣ ପୋଟାସିୟମ୍ ଆୟୋଡାଇଡ଼ର ଜଳୀୟ ଦ୍ରବଣ ମିଶାଅ। କ'ଣ କରିବ ନା ପୋଟାସିୟମ୍ ନେବ, ସେଥିରେ କ'ଣ, ସରି, ପୋଟାସିୟମ୍ ଆୟୋଡାଇଡ଼୍ ନେବ, ସେଥିରେ କ'ଣ ନା କିଛି ଜଳୀୟ ଦ୍ରବଣ ମିଶାଇବ। ଦେଖ ପିଲାମାନେ, ଏଥିରେ ତ କିଛି ରିଜଲ୍ଟ ଦେଇନି, କିନ୍ତୁ ମୁଁ ଯେତିକି ଜାଣିବାରେ ଏହା କ'ଣ ହେବ ଜାଣିଛ ନା ତା'ର ଅବସ୍ଥାରେ ଚେଞ୍ଜ ହେବ, ତା'ର ରଙ୍ଗରେ ଚେଞ୍ଜ ହେବ, ସେଥିରୁ ଗ୍ୟାସ୍ ନିର୍ଗତ ହେବ, ତା'ର ତାପମାତ୍ରାରେ ଚେଞ୍ଜ ହେବ, ସେଇଟା ତାତିଯିବ। ଠିକ୍ ଅଛି, ଏଗୁଡ଼ାକ ସବୁ ଚେଞ୍ଜ ହେବ। ଠିକ୍ ଅଛି। ସେହିପରି ତୁମ କ'ଣ ତୁମ ପାଇଁ କାମ 1.3 ଦେଖିବ, କ'ଣ କ'ଣ ଚେଞ୍ଜ ହେବ ଲେଖିବ। ଠିକ୍ ଅଛି, ମନେ ରଖିବ, କାହିଁକିନା ଏକ୍ଜାମ୍ରେ ବହୁତ ଜିନିଷ ପଡ଼ିଥାଏ। ଠିକ୍ ଅଛି। ତାପରେ କ'ଣ ଦେଖିଲା ଦେଖ, ଚତୁଃପାର୍ଶ୍ୱରେ ଘଟୁଥିବା ବିଭିନ୍ନ ପରିବର୍ତ୍ତନକୁ ଲକ୍ଷ୍ୟ କର। ଆମେ ଜାଣିପାରୁଥିବା ଯେ ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା ଘଟୁଛି। ଏହି ଅଧ୍ୟାୟରେ ସେଗୁଡ଼ିକ ପ୍ରତିମାତ୍ମକ ଉପସ୍ଥାପନା କରି ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଆଗକୁ ଆମେ ଦେଖିବା। ତ ପିଲା, ଏବେ ଦେଖିବା ରାସାୟନିକ ସମୀକରଣ କ'ଣ। ଠିକ୍ ଅଛି, ରାସାୟନିକ ସମୀକରଣ, କେମିକାଲ ଇକ୍ୱେସନ୍। ପିଲେ ସମସ୍ତେ ମନେ ରଖ, ଯଦି ତୁମେ ଦଶମ ପରେ ଟିକେ ଭଲ ପଢ଼ିବାକୁ ଚାହୁଁଛ, ସାଇନ୍ସ ନେବାକୁ ଚାହୁଁଛ, ତାହେଲେ ଏ ଇଂଲିଶ ୱାର୍ଡ଼କୁ ମନେ ରଖ। କାହିଁକି ଜାଣିଛନ୍ତି ନା, ଯେତେବେଳେ ତୁମେ +2 ଫାର୍ଷ୍ଟ ଇୟର୍ ବା କ୍ଲାସ୍ 11କୁ ଯିବ, ଏହି ଇଂଲିଶ ୱାର୍ଡ଼ ବହୁତ ଦରକାର ହୁଏ। ଠିକ୍ ଅଛି। ତ ଦେଖ, ଏଇଭଳି ଭାବରେ ତୁମ ପାଇଁ କାମ 1.1କୁ ଏଇଭଳି ଭାବରେ ବର୍ଣ୍ଣନା କରାଯାଇପାରିବ। କ'ଣ ଆମର କ'ଣ ଥିଲା ନା ଏକ ମ୍ୟାଗ୍ନେସିୟମ୍ ପାତକୁ ଅକ୍ସିଜେନ୍ ଉପସ୍ଥିତ ଜାଳିଲେ ତାହା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ରେ ପରିଣତ ହୁଏ।
ଠିକ୍ ଅଛି। ଆଚ୍ଛା, ଏଇଟା ତ ଲେଖୁ ଲେଖୁ କ'ଣ ଦୁଇ ଧାଡ଼ି ହୋଇଗଲା। ବାକ୍ୟ ରୂପରେ ରାସାୟନିକ ପ୍ରତିକ୍ରିୟା ଏକ ବର୍ଣ୍ଣନା କରିବା ଅତି ଲମ୍ବା ହେଉଛି। ଠିକ୍ ଅଛି ନା କ'ଣ ବାକ୍ୟ ରୂପରେ ଆମେ ଯଦି ଲେଖିବା ଦୁଇ ଲାଇନ୍ ହେଇଯାଉଛି। ଠିକ୍ ଅଛି। ଏହାକୁ ଏକ କ୍ଷୁଦ୍ର ଓ ସଂକ୍ଷିପ୍ତ ରୂପରେ ଲେଖାଯାଇପାରିବ। ଏହା କରିବା ସବୁଠାରୁ ସହଜ ଉପାୟ ହେଉଛି ରାସାୟନିକ ପ୍ରତିକ୍ରିୟାକୁ ଶବ୍ଦ ସମୀକରଣରେ ଲେଖିବା। ଦେଖ କେମିତି ଲେଖିଛନ୍ତି। ତୁମେ ଦେଖିପାରୁଥିବ କ'ଣ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼, ସରି, ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନକୁ ମିଶିଲେ କ'ଣ ଦିଏ? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼। ମନେ ରଖ, ୟାକୁ ବହୁତ ଭଲ ଭାବରେ ମନେ ରଖ। ଠିକ୍ ଅଛି। ରାସାୟନିକ ପରିବର୍ତ୍ତରେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼, ମ୍ୟାଗ୍ନେସିୟମ୍ ଓ ଅକ୍ସିଜେନର ରାସାୟନିକ ପରିବର୍ତ୍ତନ ଘଟିଛି। ସେଗୁଡ଼ିକ ହେଉଛି ପ୍ରତିକାରକ ଏବଂ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ଯେଉଁ ନୂତନ ପଦାର୍ଥ ରୂପେ ଉତ୍ପନ୍ନ ହେଉଛି, ସେଇଠୁ ହେଉଛି ପ୍ରଡ଼କ୍ଟ ବା ଉତ୍ପାଦ। ତାହେଲେ ଏଇଠି କ'ଣ ହେଲା ନା ଆମର ପ୍ରତିକାର ମ୍ୟାଗ୍ନେସିୟମ୍ କ'ଣ ହେଲା? ଟିକେ ପିଲାମାନେ, ଆଚ୍ଛା ହଁ, ଦେଖ, ମ୍ୟାଗ୍ନେସିୟମ୍ ଆମର କ'ଣ ହେଲା? ମ୍ୟାଗ୍ନେସିୟମ୍ ଇଏ ଆମର କ'ଣ ହେଲା ନା ହେଲା ଉତ୍ପାଦ। କ'ଣ ହେଲା? ଉତ୍ପାଦ। ସେମିତି ଆମର ଅକ୍ସିଜେନ୍ କ'ଣ ହେଲା ନା ପ୍ରତିକାରକ। ସରି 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 ପିଲା, ସରି। ତ ଆମର କ'ଣ ନା ପ୍ରତିକାରକ ହେଉଛି ମ୍ୟାଗ୍ନେସିୟମ୍। ଆଉ କ'ଣ ପ୍ରତିକାରକ କିଏ କିଏ? ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ୍। ଠିକ୍ ଅଛି। ପ୍ରତିକାରକ କିଏ? ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ୍, ଏ ଦୁଇଟା ହେଉଛନ୍ତି ପ୍ରତିକାରକ। ଠିକ୍ ଅଛି। ସେମିତି ଆମର ଉତ୍ପାଦ କିଏ? ଉତ୍ପାଦ ହେଉଛି କିଏ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼। ଠିକ୍ ଅଛି। ଇଏ ହେଉଛି ଆମର କ'ଣ ଉତ୍ପାଦ। କ'ଣ ପଡ଼ିଲା ତାପରେ ନା ଶବ୍ଦ ସମୀକରଣରେ ପ୍ରତିକାରକ ଗୁଡ଼ିକ, ଶବ୍ଦ ସମୀକରଣରେ ପ୍ରତିକାରକ ଗୁଡ଼ିକ ବାମ ପାର୍ଶ୍ୱରେ LHS ଓ ଉତ୍ପାଦ ଗୁଡ଼ିକ ଦକ୍ଷିଣ ପାର୍ଶ୍ୱରେ RHS ଲେଖାଯାଏ। ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ଏକ ତୀର ଚିହ୍ନ ଦିଆଯାଏ। ତୀର ଚିହ୍ନ ଏକ ବାମରୁ ଡାହାଣକୁ ହୋଇଥାଏ ଏବଂ ଏହା ରାସାୟନିକ ପ୍ରତିକାରକର ପ୍ରତିକ୍ରିୟାର ଦିଗ ନିର୍ଦ୍ଦେଶ କରେ। ମାନେ କ'ଣ ନା ଗୋଟେ କ'ଣ ଆମେ ଯେମିତି ଦେଖିଲେ ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍ କ'ଣ ଦିଆଯାଏ ଆମକୁ? କ'ଣ ଦିଏ? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼। ଠିକ୍ ଅଛି। ତ କ'ଣ ନା ଏ ଦୁଇକୁ କୁହାଯାଏ କ'ଣ? ପ୍ରତିକାରକ। ୟାକୁ କୁହାଯାଏ କ'ଣ? ଉତ୍ପାଦ। ଠିକ୍ ଅଛି। ୟାକୁ କୁହାଯାଏ ପ୍ରତିକାରକ, ୟାକୁ କୁହାଯାଏ ଉତ୍ପାଦ। ୟାକୁ ଲେଖାଯାଏ କ'ଣ? ଏପଟେ ଲେଖାଯାଏ କ'ଣ? LHS। ସେପଟେ ଟିକେ ଦେଖ। ଠିକ୍ ଅଛି, ବୁଝିଲ? ଏବେ ଆମେ ଦେଖିବା କ'ଣ କହିଲା ନା ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ଥିଲେ ସେଗୁଡ଼ିକ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ସେଇଭଳି ଏକାଧିକ ଉତ୍ପାଦ ଗୁଡ଼ିକ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ଆମେ ଏବେ ଦେଖିଥିଲେ ସେପଟେ ଦେଖ କ'ଣ ଏଠି କ'ଣ ଥିଲା ନା ପ୍ରତିକାରକରେ କେତୋଟି ଥିଲା? ଦୁଇଟି ପ୍ରତିକାରକ। ସେଥିପାଇଁ ମଝିରେ କ'ଣ ଦିଆହେଇଛି ଦେଖ, ଗୋଟେ ସର୍କଲ ଚିହ୍ନଟେ ଦିଆଯାଇଛି। କ'ଣ ଦିଆଯାଇଛି? ଗୋଟେ ସର୍କଲ ଚିହ୍ନଟେ। ଠିକ୍ ଅଛି, ବୁଝିଲ? ସେମିତି ଯଦି ଆମର ଉତ୍ପାଦରେ ମଧ୍ୟ ଯଦି ଦୁଇଟି ଯଦି କ'ଣ ଯଦି ଉତ୍ପାଦ ସାଇଡ଼୍ରେ ମଧ୍ୟ ଯଦି ଦୁଇଟି ଉତ୍ପାଦ ଆସେ, ସେଥିରେ ମଧ୍ୟ କ'ଣ ଏଠି ପ୍ଲସ୍ ହେଇକି ଯାହା ବି ଲେଖା ହେବ। ଠିକ୍ ଅଛି। କିନ୍ତୁ ଏଠି ଗୋଟିଏ ହିଁ ଅଛି, ସେଥିପାଇଁ ଆମର ଗୋଟିଏ ହିଁ ଦିଆଯାଇଛି। ଠିକ୍ ଅଛି। ଦେଖ, ତାପରେ ଏବେ ଦେଖିବା ରାସାୟନିକ କ'ଣ ସମୀକରଣ ଲେଖିବା ପ୍ରଣାଳୀ, ରାଇଟିଂ ଏ କେମିକାଲ ଇକ୍ୱେସନ୍। ରାସାୟନିକ ସମୀକରଣକୁ ଉପସ୍ଥାପନା କରିବା ପାଇଁ ଅନ୍ୟ କିଛି ସଂକ୍ଷିପ୍ତ ଉପାୟ ଅଛି କି? ଆଚ୍ଛା, ପ୍ରଥମେ ଆମେ କ'ଣ ପଢ଼ିଥିଲେ ନା ଯେତେବେଳେ କ'ଣ ମ୍ୟାଗ୍ନେସିୟମ୍ ଓ ଅକ୍ସିଜେନ୍ ସଂସ୍ପର୍ଶରେ ଆସନ୍ତି, ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଆମକୁ ଦିଅନ୍ତି। ସେମିତି ପରେ ଆମର କ'ଣ କରାଗଲା ନା କ'ଣ ଏମିତି ଲେଖାଗଲା, ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସାଇଡ଼୍ କ'ଣ ଦିଅନ୍ତି ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ହେଲା, ଏବେ ଦେଖିବା ତାଠୁ କ'ଣ ଆମେ ଛୋଟ କରି ଲେଖିପାରେ। ଏବେ ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦିଏ। ଆମେ କ'ଣ ଆମ ଜଗାକୁ ଆମେ କେମିତି କହୁଛନ୍ତି ନା ଯେତେବେଳେ ତୁମେ ପୁରୀ କ'ଣ ଯାଇଥିବ କିମ୍ବା ତୁମେ ଟିଭିରେ ଦେଖୁଥିବ ନା କ'ଣ ନା କାଳିଆ ସାଆନ୍ତେ, କାଳିଆ ସାଆନ୍ତେ, ମହାପ୍ରଭୁ କାଳିଆ ସାଆନ୍ତେକୁ ଏମିତି କୁହନ୍ତି ଜଗନ୍ନାଥଙ୍କୁ। କିନ୍ତୁ କ'ଣ ଆମେ ଜଗନ୍ନାଥ ବି କହୁଛୁ, ଜଗନ୍ନାଥକୁ ଜଗା ମଧ୍ୟ କହୁଛୁ। କ'ଣ ଆମେ ନାଁକୁ ଛୋଟ ଛୋଟ, ଏତେ ବଡ଼ ନ କହିକି ଆମେ ଛୋଟ ଛୋଟ କୁହନ୍ତି। ସେହିପରି ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀରେ ହେଲା ଆମେ କ'ଣ ସେମିତି ହିଁ କ'ଣ କରିବା, ଆମେ ତାକୁ ଛୋଟ ଛୋଟ ନାଁ ଦେଇକି କରିବା। ଠିକ୍ ଅଛି, ଦେଖିବା ଏବେ। ଦେଖ ନା କ'ଣ ରାସାୟନିକ ସମୀକରଣକୁ ଉପସ୍ଥାପନ କରିବା ପାଇଁ ଅନ୍ୟ କିଛି ସଂକ୍ଷିପ୍ତ ଉପାୟ ଅଛି କି? ଆମେ ଯଦି ଶବ୍ଦ ବଦଳରେ ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକ ରାସାୟନିକ ସଂକେତ ବ୍ୟବହାର କରି ସମୀକରଣକୁ ଲେଖିବା, ତେବେ ସମୀକରଣଟି ଅଧିକ ସଂକ୍ଷିପ୍ତ, ତଥ୍ୟପୂର୍ଣ୍ଣ ଏବଂ ବ୍ୟବହାରଯୋଗ୍ୟ ହୋଇପାରିବ। ତେଣୁ ଏକ ରାସାୟନିକ ପ୍ରତିକ୍ରିୟାକୁ ରାସାୟନିକ ସମୀକରଣ ଦ୍ୱାରା ପ୍ରକାଶ କରାଯାଏ। କ'ଣ ବାୟୁ ଉପସ୍ଥିତ ମ୍ୟାଗ୍ନେସିୟମ୍ ପାତ ପ୍ରଜ୍ୱଳନର ପ୍ରତିକ୍ରିୟାକୁ ମନେ ପକାଅ। ଏହି ପ୍ରତିକ୍ରିୟାର ଶବ୍ଦ ସମୀକରଣକୁ ପ୍ରତୀକ ଓ ସଂକେତ ବ୍ୟବହାର କରି ସମୀକରଣ ଲେଖାଯାଇପାରିବ। ହେଲା, ଦେଖ ସମୀକରଣଟି କ'ଣ? ଏଇ ହେଉଛି ସମୀକରଣ, ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସାଇଡ଼୍। ବୁଝିଲ? ଟିକେ ପିଲେ ଭଲ ଭାବେ ଦେଖ, ଏଠି ମ୍ୟାଗ୍ନେସିୟମକୁ Mg ବୋଲି ଲେଖାଯାଇଛି। ସେହିପରି ଅକ୍ସିଜେନକୁ କ'ଣ ଲେଖାଯାଇଛି ନା O2 ବା O। ସେହିପରି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼କୁ କ'ଣ ଲେଖାଯାଇଛି ନା MgO। ଆଚ୍ଛା, ଏହା କ'ଣ ନା ଆମର ମୌଳିକର ନାମର ସଂକେତ। ବୁଝିଲେ? ଏବେ ଆମେ ଆଗକୁ ଏଠି ବେଶୀ ସମୟ ନଷ୍ଟ ନ କରିକି ଆମେ ଆଗକୁ ଯିବା। ତ ପିଲେ ଗୋଟେ କଥା ଶୁଣ ନା, ତୁମେ ଘରେ ଅଛ, ତୁମ କ'ଣ ଅଜା ଆଉ ଆଈ ଆସିଛନ୍ତି, ତୁମେ ଦୁଇ ଭାଇ ହୋଇଛ, ତ କ'ଣ ନା କ'ଣ ଗୋଟେ ବଡ଼ ଚକୋଲେଟ୍ଟା ଆଣିଛନ୍ତି। ତାହେଲେ ତୁମେ କ'ଣ କରିବ ନା ତୁମେ କହିବ ନାଇଁ ଚକୋଲେଟ୍ଟି ମୁଁ ରଖିବି, ସେ କହିବ ମୁଁ ରଖିବି। ହେଲେ ମାମା ଆସିକି କ'ଣ କହିବେ, ନାଇଁ ଚକୋଲେଟ୍କୁ କ'ଣ ଗଡ଼ି କରିଦିଅ, ଅଧା ଅଧା ନେଇଯାଅ। ଠିକ୍ ଅଛି, ତୁମେ କ'ଣ କରିବ, ତୁମେ ମଝିରୁ ଗଡ଼ି କରିଦେବ। ଗଡ଼ି କଲାବେଳେ ସେଇଟା କ'ଣ ହେଇଯିବ ନା କାହା ପାଖକୁ ଟିକେ ଅଧା ପଳେଇବ, କାହା ପାଖକୁ ଟିକେ କମ୍ ପଳେଇ ଆସିବ। ସେଇଟା କ'ଣ ହେଇଗଲା, ଅନବାଲାନ୍ସ ହେଇଗଲା। ଠିକ୍ ଅଛି, ସେହିପରି ଆମର ଯେତେବେଳେ କେମିକାଲ ରିଆକ୍ସନ୍ ହୁଏ ନା କ'ଣ ରାସାୟନିକ ପ୍ରତିକ୍ରିୟା ହୁଏ, ସେଠାରେ କ'ଣ ଅନବାଲାନ୍ସ ହେଇକି ରୁହନ୍ତି, ତାକୁ ଆମେ ବାଲାନ୍ସ କରିବା ଦରକାର। ଏବେ ଦେଖ, ତୀର ଚିହ୍ନର ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱ ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଅଲଗା ଅଲଗା ଗଣନା କର ଏବଂ ତୁଳନା କର। ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ତାର ଚିହ୍ନ ଉଭୟ ପାର୍ଶ୍ୱରେ ସମାନ ଅଛି କି? ତମେ ଦେଖିବ ସମାନ ଅଛି ନା ନାହିଁ। ଯଦି ସମାନ ନାହିଁ ତେବେ ସମୀକରଣଟି ଅସମତୁଲ, କାରଣ ଉଭୟ ପାର୍ଶ୍ୱରେ ବସ୍ତୁତ୍ୱ ସମାନ ନାହିଁ। ଠିକ୍ ଅଛି ନା କ'ଣ ମୁଁ ଯେମିତି କହିଲି ଚକୋଲେଟ୍ଟା ଏପଟ ସେପଟ ହେଇଗଲା, ଜଣଙ୍କ ପାଖକୁ ଅଧିକ ପଳେଇଲା, ଜଣଙ୍କ ପାଖକୁ କମ୍ ପଳେଇଲା, ଅସମତୁଲ ହେଇଗଲା। ତୁମେ ତାକୁ କ'ଣ କରିବାକୁ ସମତୁଲ କରିବାକୁ ଲାଗିବ, ନହେଲେ କ'ଣ ଚୁଟି ଝିକା ଝିକି ହୋଇକି ମାଡ଼ଗୋଳ ତୁମେ ଲାଗିବ। ଠିକ୍ ଅଛି, ସେୟା ନ କରିକି କ'ଣ ସମତୁଲ କରିବ। ଏହା କେବଳ ପ୍ରତିକାରକ ଓ ଉତ୍ପାଦ ସୂଚନା ଦେଉଥିବା ସମୀକରଣକୁ ରାସାୟନିକ ପ୍ରତିକ୍ରିୟା ପାଇଁ ସୂଚନା ରାସାୟନିକ ସମୀକରଣ ବା ସ୍କେଲେଟାଲ କେମିକାଲ ଇକ୍ୱେସନ୍ କୁହାଯାଏ। ତୁମେ ଏହାକୁ ମନେ ରଖିବ, କାହିଁକିନା ଏକ୍ଜାମରେ ଏହା 1 କିମ୍ବା 2 ମାର୍କରେ ଆସିପାରେ। ଠିକ୍ ଅଛି, ଏବେ ଦେଖିବା କ'ଣ ନା ସମତୁଲ ରାସାୟନିକ ସମୀକରଣ। ଠିକ୍ ଅଛି, ବାଲାନ୍ସିଂ କେମିକାଲ ଇକ୍ୱେସନ୍। ଆଚ୍ଛା, କ'ଣ ତୁମର ମନେ ଅଛି କି ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ? Law of conservation of mass. ନା ଏହା କୁହେ କ'ଣ ନା ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଗୋଟେ ବସ୍ତୁ କେବେ ହେଲେ କ'ଣ ବିନାଶ ଘଟେ ନାହିଁ। ଦେଖ, କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁର ସୃଷ୍ଟି କିମ୍ବା ବିନାଶ ଘଟେ ନାହିଁ। ଏବେ ମୁଁ ତୁମକୁ କହିବି ଗୋଟେ ରାସାୟନିକ ପ୍ରତିକ୍ରିୟା କ'ଣ ନା ମ୍ୟାଗ୍ନେସିୟମ୍ ଆଉ ଅକ୍ସାଇଡ଼କୁ କ'ଣ ଆମେ ଯଦି ଜାଳିଦେବା, ଯେତେବେଳେ ମ୍ୟାଗ୍ନେସିୟମକୁ ଜଳିବା, ସେ ଅକ୍ସିଜେନ୍ କ'ଣ ତା ଚାରିପାଟକୁ କଲେକ୍ଟ କରିକି ସେ ଜଳିଯାଏ। ଦେଖ, ଏଠି ଗୋଟେ ଲାଇନ୍ ଲେଖିଛି, କ'ଣ ଲେଖିଛି ନା କୌଣସି ରାସାୟନିକ ପ୍ରତିକ୍ରିୟାରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ ପ୍ରତିକାରକରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ ସହିତ ନିଶ୍ଚୟ ସମାନ ହେବ। ମାନେ ଏହାର ଅର୍ଥ କ'ଣ କହିଲା ଦେଖ ନା, ଗୋଟେ ରାସାୟନିକ ପ୍ରତିକ୍ରିୟା, ଏଇଟା ଅଛି ପ୍ରତିକାରକ, ଏଇଟା ଅଛି ଉତ୍ପାଦ, ଯାହା ବି ଥିବ ଆମେ ଯେତେବେଳେ ତାର କ'ଣ ବସ୍ତୁତ୍ୱକୁ ମିଶାଇବା, ଠିକ୍ ଅଛି, ୟାର ବସ୍ତୁତ୍ୱକୁ ମିଶାଇଲେ ୟାର ମଧ୍ୟ ବସ୍ତୁତ୍ୱକୁ ଆମେ ମିଶାଇବା, ତ ଏ ବସ୍ତୁତ୍ୱକୁ ମିଶାଇଲେ ଦୁଇ ଜଣ ଯାକର କ'ଣ ସମାନ ହିଁ ଆସିବ, କୌଣସି ପ୍ରକାର କମ୍ କିମ୍ବା ଅଧିକ ହେବ ନାହିଁ। ୟାକୁ ମନେ ରଖିବ ଭଲ ଭାବରେ, କାହିଁକି ନା ଯେତେବେଳେ ଏକ୍ଜାମରେ ମୁଁ ତୁମକୁ କହିଥିଲି 2ରୁ 3 ମାର୍କ ଆସେ, ଏ ଯେଉଁ 2ରୁ 3 ମାର୍କ ଆସେ ଜେନେରାଲି ଏଠୁ ହିଁ ଆସିଥାଏ, ଠିକ୍ ଅଛି। ତୁମକୁ କହିଥିଲି 2ରୁ 3 ମାର୍କ ଆସେ, ଏଠୁ ହିଁ ଆସିଥାଏ, ଠିକ୍ ଅଛି। ପ୍ରାୟ 90% ଟାଇମ୍ ତୁମକୁ ଦେଇଥିବ ଯେ କ'ଣ କେମିକାଲ ଇକ୍ୱେସନ୍କୁ ସମତୁଲ କର, ବେଳେବେଳେ ଏହା ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ପକାଇଦିଏ, ଠିକ୍ ଅଛି। ତ ଦେଖ ପିଲାମାନେ, ଆମେ କେମିତି ଗୋଟେ ରାସାୟନିକ ସମୀକରଣକୁ ସମତୁଲ କେମିତି କରିବା, ଗୋଟେ ଏକ୍ଜାମ୍ପଲ୍ରେ ଦେଇଛି କ'ଣ ଦେଖ, ଜିଙ୍କ ସଲଫ୍ୟୁରିକ୍ ଏସିଡ଼୍, ଜିଙ୍କ ଆଉ ସଲଫ୍ୟୁରିକ୍ ଏସିଡ଼୍କୁ ମିଶିଲେ କ'ଣ ନା ଜିଙ୍କ ସଲଫେଟ୍ ପ୍ଲସ୍ ହାଇଡ୍ରୋଜେନ୍ ମିଳେ, ଠିକ୍ ଅଛି। ତୁମେ ୟାକୁ ବି ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଏବେ ଆମେ କ'ଣ କରିବା ନା ସରି ପିଲାମାନେ, ଦେଖ କ'ଣ କରିବା ନା ପ୍ରଥମେ ନା କ'ଣ ନା ମୌଳିକ, ଠିକ୍ ଅଛି, କ'ଣ କ'ଣ ଆମର ମୌଳିକ ଅଛି, ତାପରେ କ'ଣ ପ୍ରତିକାରକ ଗୁଡ଼ିକର ପରମାଣୁ ସଂଖ୍ୟା ବା ବାମ ପାର୍ଶ୍ୱରେ ଯାହା ଯାହା କ'ଣ ଆମର ପରମାଣୁ ସଂଖ୍ୟା ଅଛି ଲେଖିବା, ସେମିତି ଉତ୍ପାଦ ଥିବା ପରମାଣୁ ସଂଖ୍ୟା ମଧ୍ୟ ଲେଖିବା, ଠିକ୍ ଅଛି। ଏବେ ଦେଖ ଆମର ଜିଙ୍କ ଯେଉଁ ଅଛି, ଗୋଟେ ମିନିଟ୍, ଏବେ ଦେଖ ଜିଙ୍କ ଅଛି, ଠିକ୍ ଅଛି ନା, ଏ ଯେଉଁ ଜିଙ୍କ ଅଛି ଉତ୍ପାଦ ପ୍ରତିକାରକ ପଟେ କେତୋଟି ଅଛି ନା କେବଳ ଗୋଟିଏ, ସେଥିପାଇଁ 1 ଲେଖାଗଲା। ସେହିପରି ଉତ୍ପାଦ ପଟେ କେତୋଟି ଅଛି ନା ଗୋଟିଏ। ସେମିତି ହାଇଡ୍ରୋଜେନ୍ ଅଛି 2ଟି, ଉତ୍ପାଦ ପଟେ ଅଛି 2ଟି। ସଲଫର ଅଛି ପ୍ରତିକାରକ ପଟେ 1, ଉତ୍ପାଦ ପଟେ 1, ବୁଝିଲା। ଦେଖ କିନ୍ତୁ ଏଠି ମଜା ଜିନିଷ କ'ଣ ନା ଅକ୍ସିଜେନ୍ ଯେଉଁ ଅଛି କ'ଣ ନା ଦେଖ ଏଇ ଯେଉଁ ରାସାୟନିକ ସମୀକରଣଟା ଅଛି ଆଗରୁ କ'ଣ ନା ଏହା କ'ଣ ହେଇଛି ସମତୁଲ ହେଇକି ଆସିଛି। ୟା ପରେ ଏକ୍ଜାମ୍ପଲ୍କୁ ଆମେ ଦେଖିବା କ'ଣ ହେଇଛି। ଦେଖ ନା କ'ଣ Fe plus H2O କ'ଣ Fe3O4 plus H2। ଆମେ କ'ଣ କହିଥିଲା ନା ଟେବୁଲ୍ ବନାଇବା ପାଇଁ, ଠିକ୍ ଅଛି। ଏବେ ଆମେ ଦେଖିବା କ'ଣ କରିବା, ପ୍ରଥମେ ନା ମୌଳିକ ନେବା, ଠିକ୍ ଅଛି, ତାପରେ କ'ଣ ପ୍ରତିକାରକ ଉତ୍ପାଦ ହେଲା। ମୌଳିକ କ'ଣ Fe ଅଛି, ଠିକ୍ ଅଛି। ଗୋଟେ ମିନିଟ୍ ପିଲେ, ମୁଁ ସେପଟେ ନେଇଯାଉଛି। ଦେଖ ଏଇଟା ଦିଆହେଇଛି, ଠିକ୍ ଅଛି। ଆମେ ଏବେ ଦେଖିବା କ'ଣ ନା ବକ୍ସ କରିବା, ଗୋଟେ ହେଲା Fe, ଠିକ୍ ଅଛି, ଆଉ ଗୋଟେ ହାଇଡ୍ରୋଜେନ୍, ତାପରେ ଅକ୍ସିଜେନ୍, ତିନୋଟି ଆମକୁ ଦେଇଛି, ଠିକ୍ ଅଛି। ଏବେ ଦେଖ ହାଇଡ୍ରୋଜେନ୍ କ'ଣ ଉତ୍ପାଦ ପଟେ ଅଛି 1, ପ୍ରତିକାରକ ପଟେ ଅଛି 3। ସେହିପରି ହାଇଡ୍ରୋଜେନ୍ ଉତ୍ପାଦ ପଟେ ଅଛି 2, ପ୍ରତିକାରକ ପଟେ 4। ସେମିତି କ'ଣ ଅକ୍ସିଜେନ୍ ଉତ୍ପାଦ ପଟେ 1, ପ୍ରତିକାରକ ପଟେ 4। ତ ଆମେ ଦେଖ ଏ ଯେଉଁ ଲେଖା ଅଛି ସୋପାନ 1 2 ଯାହା ବି ଯେତୋଟି ବି ସୋପାନ ଅଛି, ମୁଁ ସେଗୁଡ଼ାକ କ'ଣ ସର୍ଟ ଫର୍ମରେ ତୁମକୁ କହିଦେଉଛି, ଟାଇମ୍ ନଷ୍ଟ କରିବା ନାହିଁ, ହେଲା। ନା ସେ କହିଛି ଯେ ଏ ଆମର ଯେଉଁ ଦୁଇଟି ଅଛି, ହେଲା, ପ୍ରତିକାରକ ଏବଂ ଉତ୍ପାଦ, ସେମାନଙ୍କ ମଧ୍ୟରେ କାହାର ଦୂରତା ଅଧିକ। ଯେମିତି 3ରୁ 1 ଗଲେ 2, 4ରୁ 2 ଗଲେ 2, ସେମିତି 4ରୁ 1 ଗଲେ 3, ଏମାନଙ୍କ ଦୂରତା ଅଧିକ। ସେଇଥିପାଇଁ ଆମେ ଗୋଟେ ଜିନିଷ କ'ଣ କରିବା ନା ଏଥିରେ 4 ଗୁଣନ କରିଦେବା, ଠିକ୍ ଅଛି। କ'ଣ କରିବା? 4 ଗୁଣନ କରିବା, କେଉଁଠି? ପ୍ରତିକାରକରେ, ଠିକ୍ ଅଛି, ତ ଏଠି 4 ଲେଖିବା। ଠିକ୍ ଅଛି। ତ ପିଲେ, ଗୋଟେ ଜିନିଷ ମନେ ରଖ, ତୁମେ କେବେ ବି ଏହା ହରିପାରିବ ନାହିଁ, କେବଳ ଗୁଣିପାରିବ କି ମିଶାଣ କିମ୍ବା ଫେଡ଼ାଣ କରିପାରିବ ନାହିଁ। ଏବଂ ଯାହା ବି ଗୁଣିବ ତାହାର ଆଗରେ ହିଁ ଗୁଣିବ। ଠିକ୍ ଅଛି। ଯେମିତି ମୁଁ ଏଇଠି H2O ଲେଖିଲି, ଠିକ୍ ଅଛି, ତା ପୂର୍ବରୁ ହିଁ ମୁଁ ଗୁଣିଲି କି ମୁଁ ଏ ମଝିରେ ଏମିତି ଗୁଣି ପାରିବି ନାହିଁ। ଏହାକୁ ତୁମେ ଭଲ ଭାବରେ ମନେ ରଖିବ। ଠିକ୍ ଅଛି। ଏବେ ମୁଁ କ'ଣ କରିବି ଦେଖ, 4 H2O ହେଇଗଲା, ହେଲେ ଅକ୍ସିଜେନ୍ ସିନା 4 ହେଇଗଲା, କିନ୍ତୁ ଏହା କ'ଣ 8 ହେଇଗଲା। ହାଇଡ୍ରୋଜେନ୍ ପ୍ରତିକାରକ ପାର୍ଶ୍ୱରେ 8 ହେଇଗଲା। ଏବେ ମୁଁ ଯଦି ହାଇଡ୍ରୋଜେନ୍ 8 ହେଇଗଲା, ମୁଁ ଏବେ କ'ଣ କରିବି? ଏଥିରେ କ'ଣ କରିବି? 4 ଗୁଣନ କରିଦେବି। ହେଲା, ଇଏ ବି 8 ହେଇଗଲା। ସେହିପରି ଏଫ୍ଇରେ, ଠିକ୍ ଅଛି, ଏଫ୍ଇରେ ମୁଁ ଏବେ କ'ଣ କରିବି ଦେଖ, ଉତ୍ପାଦ ପଟ ଅଛି 3, ସେଥିପାଇଁ ମୁଁ ଏଠି ମଧ୍ୟ ଗୋଟେ 3ଟେ ଗୁଣନ କରିଦେବି। ଠିକ୍ ଅଛି। ମୁଁ ଜାଣିପାରୁଛି ତୁମେ ଏବେ ତୁମମାନଙ୍କର ବହୁତ କ'ଣ କନଫ୍ୟୁଜନ୍ ହେବ, କିନ୍ତୁ ତୁମେ ଏହା ପରେ ପରେ କ'ଣ କରିବ ନା ଯେତେ କୋଶ୍ଚିନ୍ ପ୍ରାକ୍ଟିସ୍ କରି କରି ଯିବ, ତୁମେ ଅଟୋମେଟିକ୍ ଜାଣିଦେବ ଯେ କାହା ପରେ କ'ଣ ହେଇଯିବ। ଠିକ୍ ଅଛି। ମୁଁ ଦରକାର ପଡ଼ିଲେ କ'ଣ କେତୋଟି କୋଶ୍ଚିନ୍ କରିକି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତୁମେ କ'ଣ ସେଠାରୁ କାଢ଼ିକି ଚେକ୍ ଆଉଟ୍ କରିବ ଏବଂ ନିଜେ ପ୍ରାକ୍ଟିସ୍ ମଧ୍ୟ କରିବ। କାହିଁକିନା କେମିକାଲ ଇକ୍ୱେସନ୍କୁ ଆମର ବାଲାନ୍ସ କରିବାକୁ, ସମତୁଲ କରିବାକୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ବର୍ଷ କୁହାଯାଉଛି ପିଲାମାନଙ୍କୁ, କିନ୍ତୁ କେହି ମଧ୍ୟ କରୁନାହାନ୍ତି। ଠିକ୍ ଅଛି। ଯଦି କରିବ ତୁମର ହିଁ ଫାଇଦା, 2ରୁ 3 ମାର୍କ କ'ଣ ଆରାମରେ ମିଳିବ। ଏହା ଲଙ୍ଗ୍ କୋଶ୍ଚିନ୍ ବି ପଡ଼େ, କିନ୍ତୁ ତୁମକୁ କ'ଣ କରିବାକୁ ପଡ଼ିବ ନା ସୋପାନ ବାଇ ସୋପାନର ସୋପାନ ତୁମକୁ ଲେଖିବାକୁ ପଡ଼ିବ। ଏଇ କୋଶ୍ଚିନ୍ରେ 1 ମାର୍କରେ ପଡ଼ିପାରେ, 2 ମାର୍କରେ ପଡ଼ିପାରେ, 3 ମାର୍କରେ ପଡ଼ିପାରେ, ସବୁ ପ୍ରକାରରେ ପଡ଼ିପାରେ। ଠିକ୍ ଅଛି। ଇଭେନ୍ କି ଏଇଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ରେ ମଧ୍ୟ ପଡ଼ିବ। ଠିକ୍ ଅଛି। ତ ପିଲାମାନେ, ଆଜି ପାଇଁ ଏତିକି ଥାଉ। ପୁଣି ମୁଁ ନେକ୍ସଟ, ଆଜି ମୁଁ ଜାଣିଛି କ୍ଲାସ୍ଟି ଟିକେ ଛୋଟ ଅଛି। ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ଟିକେ ଅଧିକ କରିବାକୁ ଚେଷ୍ଟା କରିବି, କାହିଁକିନା ଏବେ ଦେଖ ରାତି 12 ଅଧେ ହେଲାଣି, 12 ଅଧେ ଏମ୍। ମମି ଝାଡ଼ୁ ଧରିକି ବସିଛି। ଠିକ୍ ଅଛି। କେତେବେଳେ ଝାଡ଼ୁଟି ମାରିଦେବ ତା'ର ଠିକଣା ନାହିଁ, ସେଇଥିପାଇଁ ମୁଁ ଯାଉଛି। ଆଉ ଯଦି ଭିଡ଼ିଓ ଟିକେ ଭଲ ଲାଗିବ, କିନ୍ତୁ ଯାହା ବି କିଛି ଭଲ ଲାଗେ, ଖରାପ ଲାଗେ କି କ'ଣ ଯଦି ଇମ୍ପ୍ରୁଭମେଣ୍ଟ କରିବାର ଅଛି, କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାହିଁକି ନା ତୁମମାନଙ୍କର ଭଲ ମାର୍କ ଆଣିବାର ଗ୍ୟାରେଣ୍ଟି ମୁଁ ଦେଉଛି। ଠିକ୍ ଅଛି। ଏହି ଚ୍ୟାନେଲରେ ମ୍ୟାଥ୍ ଏବଂ ସାଇନ୍ସର 10th କ୍ଲାସ୍ର ମୁଁ ହିଁ ପଢ଼େଇବି। ଠିକ୍ ଅଛି। ଟିକେ ମ୍ୟାଥ୍ ପାଇଁ ଟିକେ ବିଳମ୍ବ ହେଇପାରେ, କିନ୍ତୁ ଏବେ ମୁଁ ସାଇନ୍ସକୁ କଣ୍ଟିନ୍ୟୁ କରିବି। ଠିକ୍ ଅଛି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯାହା ବି ତୁମକୁ ଯାହା ବି ଇମ୍ପ୍ରୁଭମେଣ୍ଟ, ଯଦି ମୋ ଦ୍ୱାରା କ'ଣ ଇମ୍ପ୍ରୁଭମେଣ୍ଟ ହେବ ତୁମକୁ ଲାଗୁଛି, ତୁମେ କମେଣ୍ଟ ସେକ୍ସନରେ ଜଣ। ଏବଂ ଧନ୍ୟବାଦ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାର। ନମସ୍କାର।
ତ ପିଲେ, ପୁଣି ତୁମମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଉ କେମିତି ଅଛ ପିଲାମାନେ? ଆଶା କରୁଛି ତୁମେ ସମସ୍ତେ ଭଲରେ ଥିବ। ତ ଦେଖ ପିଲାମାନେ, ଆମେ କ'ଣ ପଢ଼ିଥିଲେ ପୂର୍ବ କ୍ଲାସ୍ରେ ନା ବହୁତ ସମତୁଲ ରାସାୟନିକ ସମୀକରଣ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ଗୋଟିଏ ରାସାୟନିକ ସମୀକରଣକୁ କେଉଁପରି ଭାବେ ଆମେ କ'ଣ ସମତୁଲ କରିବା, ବାଲାନ୍ସ କରିବା। ତ କ'ଣ ସେଇଟା ତ ଆମେ 1 ମାର୍କ ପାଇଁ ପଢ଼ିଥିଲେ। ତ ଆମେ ଏବେ ଦେଖିବା, ଯଦି ଏହା ଏକ ଲଙ୍ଗ୍ କ୍ୱେଶ୍ଚିନ୍ରେ ପଡ଼େ, ତାହାକୁ ଆମେ କେମିତି ଡିଲ୍ କରିବା, କେମିତି ଲେଖିବା। ଠିକ୍ ଅଛି। ତ ଦେଖ, ଏଇ ଲଙ୍ଗ୍ କ୍ୱେଶ୍ଚିନ୍ର ଆନ୍ସର୍ଟା ମୁଁ ବୁକ୍ରୁ ନେଇକି କାଢ଼ିଛି। ଠିକ୍ ଅଛି। ଆଉ ପିଲେ, ଅକ୍ଷରକୁ ଯିବ ନାହିଁ, କାରଣ ମୋର ଅକ୍ଷର ବହୁତ ଖରାପ। ତୁମମାନଙ୍କର ପାଠପଢ଼ାଟା ଯେମିତି, ମୋର ଅକ୍ଷରଟି ସେମିତି। ଠିକ୍ ଅଛି। ତ ଦେଖ, ଏକ୍ଜାମ୍ପଲ୍ କ'ଣ ନିଆଯାଇଛି ନା ବୁକ୍ରେ ଯାହା ଦେଇଛି, ଆଇରନ୍ ପ୍ଲସ୍ ହାଇଡ୍ରୋକ୍ସାଇଡ଼୍। ଠିକ୍ ଅଛି। ଆମେ ତାକୁ ହିଁ ନେଇକି କରିବା। କ'ଣ ଦେଇଛି ଦେଖ, ଏହାର ଉଭୟ ପାର୍ଶ୍ୱର ପରମାଣୁ ସମାନ ନାହିଁ। ବର୍ତ୍ତମାନ ଏହାକୁ କେତୋଟି ସୋପାନରେ ସମତୁଲ କରିବା? ତ ଯଦି ଦେଖିବା, ପରମାଣୁ ସମାନ ନାହିଁ। ଠିକ୍ ଅଛି। ତ ଦେଖିବା ପ୍ରତିକାରକରେ କେତୋଟି ପରମାଣୁ ଆଉ ଉତ୍ପାଦରେ କେତୋଟି ପରମାଣୁ। ଠିକ୍ ଅଛି। ଯଦି ଆମେ ଗଣିବା, ତାହେଲେ ଆଇରନ୍ ପାଖରେ ଗୋଟିଏ ଏବଂ ହାଇଡ୍ରୋକ୍ସାଇଡ଼୍ ଯଦି କରିବା କେତୋଟି? ହାଇଡ୍ରୋଜେନ୍ 2ଟି, ଅକ୍ସିଜେନ୍ ଗୋଟିଏ। 1 + 2 + 1 କେତୋଟି ହେଲା? 4ଟି। କିନ୍ତୁ ଉତ୍ପାଦ ସାଇଡ଼୍ରେ ଆମେ ଯଦି ଦେଖିବା, ଆଇରନ୍ ଅଛି 3, ଆଇରନ୍ ଅଛି 3, ଅକ୍ସିଜେନ୍ ଅଛି 4, ପୁଣି ହାଇଡ୍ରୋଜେନ୍ ଅଛି 2। କେତୋଟି ହେଲା? 9ଟି। ତ ଆମେ ଯଦି ଦେଖିବା, 9 ଇକ୍ୱାଲ୍ ଟୁ 4 ତ କେବେ ହେବ ନାହିଁ। ଠିକ୍ ଅଛି, ତାହେଲେ ୟାକୁ ଆମେ ଏବେ ସମତୁଲ କରିବା କେତୋଟି ପ୍ରୋସେସ୍ରେ, କେତୋଟି ସୋପାନରେ। ଦେଖ କେମିତି ଆମେ କରିବା। ତ ପ୍ରଥମ ସୋପାନ ଦେଖ, ପ୍ରତ୍ୟେକ ସଂକେତ ଚାରିପାର୍ଶ୍ୱରେ ବାକ୍ସ କର। ଠିକ୍ ଅଛି, ଯଦି ଲଙ୍ଗ କ୍ୱେଶ୍ଚିନ୍ରେ ପଡ଼ିବ, ତୁମେ ପୁରା ଲେଖିବାକୁ ପଡ଼ିବ ଯେ ସୋପାନ 1, ମୁଁ ଏଇଠି S1 S2 ଦେଇଦେଇଛି। ଠିକ୍ ଅଛି, ତୁମେ ସେଠି ସୋପାନ ଲେଖିବ। ଠିକ୍ ଅଛି ନା? ପ୍ରତ୍ୟେକ ସଂକେତ ଚାରିପାର୍ଶ୍ୱରେ ବାକ୍ସ କର। ଦେଖ ପିଲେ, ମୁଁ ଯେମିତି କରିଛି ତୁମେମାନେ ମଧ୍ୟ ସେମିତି କରିବ। ଦେଖ, ଆଇରନ୍ ଚାରିପଟେ ବାକ୍ସ କରିଛି, ହାଇଡ୍ରୋଜେନ୍ ଅକ୍ସାଇଡ଼, ହାଇଡ୍ରୋଜେନ୍ ସରି କ'ଣ ଆଇରନ୍ ସହିତ H2O ମାନେ ୱାଟର ରିଆକ୍ସନ୍ କଲେ କ'ଣ ଦିଏ ଆମକୁ ନା Fe3O4 plus H2। ଠିକ୍ ଅଛି, ଆମେ ଏବେ ଦେଖିବା ସୋପାନ 1 ସମୀକରଣ ପ୍ରତି, ସରି, ସୋପାନ 1 ହେଲେ ଆମେ ଏବେ ଦେଖିବା ସୋପାନ 2। ସମୀକରଣ ପ୍ରତିକାରକ ଏବଂ ଉତ୍ପାଦକ ପରମାଣୁମାନଙ୍କୁ ନେଇ ଏକ ତାଲିକା ପ୍ରସ୍ତୁତ କର। କ'ଣ କରିବ? ଗୋଟିଏ ତାଲିକା। ଦେଖ, ମୁଁ ପୁଣି ଥରେ ଆଉ ଥରେ କହିଦେଉଛି। ତ କ'ଣ ନା ମୌଳିକରେ ଗୋଟେ, ଠିକ୍ ଅଛି, ପରମାଣୁ, ପ୍ରତିକାରକର ପରମାଣୁ, ଉତ୍ପାଦର ପରମାଣୁ ନେଇକି ତୁମେ ଗୋଟେ ତାଲିକା ପ୍ରସ୍ତୁତ କରିବ। ଏହିପରି ତାଲିକା କରିବ। ଏମିତି କରିକି ତୁମେ କ'ଣ ବାକ୍ସ ବାକ୍ସ କରିବ। ଠିକ୍ ଅଛି, ମୁଁ ଏଇଟା ବାକ୍ସ କରିନି, ତୁମେ ଏମିତି ବାକ୍ସ କରିକି ସବୁ ଲେଖିବ। ଠିକ୍ ଅଛି, ଏହା ଥିଲା 2 ନମ୍ବର ସୋପାନ। ଏବେ ଆମେ କ'ଣ କରିବା ନା ତୃତୀୟ ସୋପାନକୁ ଜମ୍ପ କରିବା। ଦେଖ, ତୃତୀୟ ସୋପାନ କ'ଣ କହିଲା ନା ସାଧାରଣତଃ ଯେଉଁ ମୌଳିକର ସରି ଯୌଗିକର ସର୍ବାଧିକ ପରମାଣୁ ଥାଏ, ସେହି ଯୌଗିକକୁ ସମତୁଲ କରିବା ସହଜ ହୁଏ। ଠିକ୍ ଅଛି, ତ ଆମେ ଯଦି ଦେଖିବା କେଉଁ ମୌଳିକର ସବୁଠୁ ଅଧିକ ଥିଲା, ତ ତୁମେ ଏଠି ଦେଖିପାରୁଥିବ ଯେ ଫେରସ୍ର କ'ଣ ନା ସରି ଫେରସ୍ କହୁଛି, ଆଇରନ୍ର କ'ଣ ନା ପ୍ରତିକାରକରେ 1, ଉତ୍ପାଦରେ 3। ଠିକ୍ ଅଛି, ଉତ୍ପାଦରେ 3। ସେମିତି ହାଇଡ୍ରୋଜେନ୍ର କ'ଣ ନା ହାଇଡ୍ରୋଜେନ୍ର ପ୍ରତିକାରକରେ 2, ଉତ୍ପାଦରେ ମଧ୍ୟ 2। ଅକ୍ସିଜେନ୍ର କ'ଣ ନା ପ୍ରତିକାରକରେ 1, ପ୍ରତିକାରକରେ 1 ଏବଂ ଉତ୍ପାଦରେ 4। ତୁମେ ଯଦି ଦେଖିବ ସବୁଠୁ ଅଧିକ ଅଛି ଅକ୍ସିଜେନ୍ର। ଠିକ୍ ଅଛି, ଏବେ ଆମେ ତାକୁ ନେଇକି ପ୍ରଥମେ ସଲ୍ଭ କରିବା। ତ ଦେଖ, ଏହା ଉତ୍ପାଦ କିମ୍ବା ପ୍ରତିକାରକର ହୋଇଥାଇପାରେ। କ'ଣ ଏ ଯେଉଁ ମୁଁ କହିଲି ଯେଉଁ ସବୁଠୁ ଅଧିକ ଥିବ, କ'ଣ ଏହା ଉତ୍ପାଦରୁ ହେଇପାରେ କିମ୍ବା ପ୍ରତିକାର ହୋଇପାରେ। ଏବେ ଆମେ ଯେମିତି ଦେଖିଲେ ଏହା କ'ଣ ଉତ୍ପାଦରେ ସବୁଠୁ ଅଧିକ ଥିଲା 4 ହେଲା। ସେମିତି ଯେପରିକି ଅକ୍ସିଜେନ୍ ଉତ୍ପାଦରେ 4 ଏବଂ ପ୍ରତିକାରରେ 1, ତେଣୁ ଆମେ ପ୍ରତିକାରରେ 4 ଗୁଣିବା। ଏଇଠି ଦେଖ କ'ଣ ପ୍ରତିକାରରେ 1 ହେଲା, ଉତ୍ପାଦରେ କ'ଣ 4ଟି ଥିଲା। ଏବେ ଆମେ କ'ଣ କଲେ ନା ଉତ୍ପାଦରେ 4 ଗୁଣିଦେଲେ ଆମର କ'ଣ ଆସିଲା? 4 ସହିତ ସମାନ ହେଇଗଲା। ଠିକ୍ ଅଛି, ତ ଦେଖ ଆମେ କ'ଣ ପ୍ରତିକାରକ ପାର୍ଶ୍ୱରେ 4 ଗୁଣିଲେ, ତ ଆମେ କାହିଁରେ ଗୁଣିଥିଲେ? ଅକ୍ସିଜେନ୍ ସହିତ। ତ ଯେତେବେଳେ ଆମେ ଅକ୍ସିଜେନ୍ ସହିତ ଗୁଣିଲେ, ୟାକୁ ମୁଁ ବହୁତ ଭଲ ଭାବେ ଜୁମ୍ କରିଦେଉଛି ଟିକେ, ଦେଖ। ଦେଖ, ଏଠି ଆମେ ଯେଉଁ ଗୁଣିଲେ, ମୁଁ ଯଦି ଚାହିଁଥାନ୍ତି ଏ ଭିତରେ ଗୁଣିଥିଲେ କ'ଣ ଠିକ୍ ହେଇଥାନ୍ତା? ମୁଁ ଯଦି ଏମିତି ଲେଖିଥାନ୍ତି ନା ଏଇଠି ଅଛି H2O, ମୁଁ ଯଦି ଏଠି ଗୁଣିଥାନ୍ତି ଏଇଟା କ'ଣ ଠିକ୍ ହେଇଥାନ୍ତା କି? ମୁଁ କ'ଣ କରିଥାନ୍ତି, 4ଟା ଏଇଠି ଗୁଣିଥାନ୍ତି। ଠିକ୍ ଅଛି, ଏଇଟା ଗୁଣିଥିଲେ କ'ଣ ଠିକ୍ ହେଇଥାନ୍ତା କି? ନାଇଁ, ଏଇଟା ଠିକ୍ ହେବ ନାହିଁ। ଠିକ୍ ଅଛି, ଆମେ ସେ ବାକ୍ସ ପଛପଟେ ହିଁ ଲେଖିବାକୁ ପଡ଼ିବ। ଦେଖ, ମୁଁ ଯେମିତି ଏ ବାକ୍ସ ପଛପଟେ ଲେଖିଛି, ଏଠି ହିଁ ତୁମେ ଲେଖିବାକୁ ପଡ଼ିବ, ନହେଲେ କ'ଣ ସମ୍ପୂର୍ଣ୍ଣ ଭାବେ ତୁମର ଲଙ୍ଗ କୋଶ୍ଚିନ୍ଟି ଭୁଲ ହେଇଯିବ। ସେ ଲଙ୍ଗ କୋଶ୍ଚିନ୍ ହେଉ କିମ୍ବା ଏକ ମାର୍କିଆ କୋଶ୍ଚିନ୍ ହେଉ। ଠିକ୍ ଅଛି, ତୁମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେବି ୟାକୁ କରିବା ସମୟରେ। ଦେଖ, ଏ ସାଇଡ଼୍ରେ ଲେଖା ହୋଇଛି, କ'ଣ ଲେଖା ହେଇଛି ଟିକେ ଭଲ ଭାବରେ ପଢ଼ ନା। ଏକ ସମୀକରଣ, ଏକ ଟିକେ ଏକ ସମୀକରଣକୁ ସମତୁଲ କରିବା ବେଳେ ସେଥିରେ ମିଶାଣ, ଫେରାଣ, ହରଣ କରାଯାଇପାରିବ ନାହିଁ। ୟାକୁ ତୁମେ ବହୁତ ଭଲ ଭାବେ ମନେ ରଖିବ, କାହିଁକି ନା ଯଦି ତୁମେ କିଛି ଫେଡ଼ିଦେବ, ଯଦି କହିବ ଏଠି 4 ଅଛି, ମୁଁ ଏଠି -3 କରିଦେବି, is equal to 1, କ'ଣ 1 is equal to 1 ହେବନି କି? ନାଇଁ, ହେବନି। ତୁମର ଏଠି କ'ଣ ତୁମର ଆନ୍ସର୍ଟି ପୁରା ସମ୍ପୂର୍ଣ୍ଣ ଭାବେ ଭୁଲ ହେଇଯିବ। ଠିକ୍ ଅଛି, ୟାକୁ ବହୁତ ଭଲ ଭାବେ ମନେ ରଖିବ। ତ ଦେଖ, ସମତୁଲ ପରେ କ'ଣ ରାସାୟନିକ ସମୀକରଣ କ'ଣ ହେଲା ଆମେ ଦେଖିବା ନା କ'ଣ ନା ଆଇରନ୍ ପ୍ଲସ୍ 4H2O କ'ଣ ଆମକୁ କ'ଣ ଦିଏ ନା Fe3O4 plus 4 S2। ଠିକ୍ ଅଛି। ଏବେ ଦେଖ, ମୁଁ ତୁମକୁ ଗୋଟେ ଷ୍ଟୋରି କହୁଛି। କ'ଣ ନା ଗୋଟେ ରାସାୟନିକ ସମୀକରଣ ନାମକ ଗୋଟେ ବାପା ଥିଲେ। ଠିକ୍ ଅଛି, ତାଙ୍କର ଥିଲେ 3 ପୁଅ। କେତୋଟି ପୁଅ? 3 ପୁଅ। ଗୋଟେ ହେଲା କ'ଣ ଆଇରନ୍, ଆଉ ଗୋଟେ ହେଲା କ'ଣ ହାଇଡ୍ରୋଜେନ୍, ଆଉ ଗୋଟେ ହେଲା ଅକ୍ସିଜେନ୍। ସେ କ'ଣ କରିଲେ ନା ଅକ୍ସିଜେନ୍ ପାଇଁ ସବୁ ଘର ଫର କରିକି ତାକୁ ବାହାସାହା କରିକି ଛାଡ଼ିଦେଲେ। ଠିକ୍ ଅଛି, ଆହୁରି କ'ଣ ସେ 2 ଜଣଙ୍କୁ ତାଙ୍କ ଘର କରିବାକୁ ପଡ଼ିବ, ତା ସହିତ କ'ଣ ବାହାସାହା କରିବାକୁ ପଡ଼ିବ। ହେଲା, ସେମିତି ଏବେ କ'ଣ କାମ ତାଙ୍କର ନା ଆଇରନ୍ ଆଉ ହାଇଡ୍ରୋଜେନ୍ର ସବୁ କାମ ସାରିବା। ଠିକ୍ ଅଛି, ଦେଖ ସୋପାନ 3ରେ ଆମେ ଏବେ ଦେଖିବା, ସରି ସୋପାନ 4ରେ କ'ଣ ନା ଏଫ୍ ହାଇଡ୍ରୋଜେନ୍ ଏବଂ କ'ଣ ଆଇରନ୍ର ସମତୁଲ ହୋଇନାହିଁ। ଏହି ଦୁଇଙ୍କ ମଧ୍ୟରୁ କୌଣସି ଗୋଟିଏକୁ ନେଇ ଆମେ ସମତୁଲ ଆରମ୍ଭ କରିବା। ଆମେ ଯାହାକୁ ମଧ୍ୟ ନେଇକି ସମତୁଲ କଲେ ମଧ୍ୟ ହେବ। ଦେଖ, ତୁମେ ଯେତେବେଳେ ବାରମ୍ବାର ପ୍ରାକ୍ଟିସ୍ କରିବ ନା, ତୁମେ ଅଟୋମେଟିକ୍ ଜାଣିଦେବ ଯେ କ'ଣ ନା କାହାକୁ ନେଲେ ଆମେ ଇଜିରେ କରିପାରିବା। ମୁଁ ଡେସ୍କ୍ରିପସନ୍ ବକ୍ସରେ କେତୋଟି କ୍ୱେଶ୍ଚିନ୍ କରିଦେବି, ଠିକ୍ ଅଛି, ତୁମେ ସେଥିରୁ କ୍ୱେଶ୍ଚିନ୍ ଆନ୍ସର୍ କରିବ ଆଉ କମେଣ୍ଟ ସେକ୍ସନରେ ଜଣେଇବ। ଦେଖ, ଉଦାହରଣ କ'ଣ କହିଲା ନା ଆଇରନ୍। ଠିକ୍ ଅଛି, କ'ଣ କହିଲା? ଆଇରନ୍କୁ ନେଇକି ଆମେ କ'ଣ କରିବା ଏବେ ଦେଖିବା। ଦେଖ, ଆଇରନ୍ ପାଖରେ ଉତ୍ପାଦ ପାଖରେ 3ଟି ଆଉ ପ୍ରତିକାର ପାଖରେ କେବଳ ଗୋଟିଏ ଅଛି। ନା କ'ଣ ଆଇରନ୍ ଯେଉଁ ଅଛି, ଠିକ୍ ଅଛି, ଏଇଟା ପ୍ରତିକାରକ, ଏଇଟା ଉତ୍ପାଦ ହେଲା। ୟା ପାଖରେ ଗୋଟିଏ ଅଛି, ୟା ପାଖରେ 3ଟି ଅଛି। ଏବେ ମୁଁ କ'ଣ କରିଲେ ତୁମେ ଭାବ, କ'ଣ କରିଲେ ଏ ଦୁଇଟି ଇକ୍ୱାଲ୍ ହେବ? ସିମ୍ପଲ୍ କଥା, ୟା ସହିତ ଆମେ ଯଦି 3 ଗୁଣି ଦେବା ଇକ୍ୱାଲ୍ ହେଇଯିବ। ଠିକ୍ ଅଛି, ଆମେ ଯଦି 3 ଗୁଣି ଦେବା ଇକ୍ୱାଲ୍ ହେଇଯିବ। ଏବେ ଆମେ ତାହା ହିଁ କରିବା। ଦେଖ, ଆମେ କ'ଣ କଲେ, 3 ଗୁଣି ଦେଲେ, ଠିକ୍ ଅଛି। ତାପରେ ଏକ୍ଜାକ୍ଟଲି ସେମିତି ଗୋଟେ ଗୋଟେ କରିକି ତୁମେ କ'ଣ ରାସାୟନିକ ସମୀକରଣକୁ କମ୍ପ୍ଲିଟ୍ କରିବ। ଠିକ୍ ଅଛି, ଏଇଟା ତୁମର କ'ଣ 5 ନମ୍ବର ସୋପାନ ଥିଲା। ଠିକ୍ ଅଛି, ଦେଖ 6 ନମ୍ବର ସୋପାନରେ କ'ଣ କହିଲା ନା ପରେ ସମୀକରଣକୁ ଲେଖିବ। ଠିକ୍ ଅଛି, ତୁମେ ଯାହା ଯାହା ହେଲା, ମୁଁ ଆଉ 5 ନମ୍ବର ସୋପାନଟି କରିନାହିଁ। ଠିକ୍ ଅଛି, ତୁମେ ଏଇଟା ନିଜେ ଟ୍ରାଏ କର, ନିଜେ ଟ୍ରାଏ କଲେ ହିଁ ଜାଣିପାରିବ। ଠିକ୍ ଅଛି, ତାପରେ 6 ନମ୍ବର ସୋପାନ ତୁମେ ଲେଖିବ। ତାପରେ ଆସିଲା 7 ନମ୍ବର ସୋପାନ, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଏଥିପାଇଁ ତୁମର ପାଖାପାଖି 1ରୁ 2 ମାର୍କ ଥାଏ। ପିଲେ, ମୁଁ ଟିକେ ପେପର ଆଡ଼ଜଷ୍ଟ କରିଦେଇଛି, ତୁମେ କ'ଣ କରିବ ଟିକେ ଭଲସେ ଲେଖିଦେବ। ଠିକ୍ ଅଛି, ଦେଖ ନା ଭୌତିକ ଅବସ୍ଥା ପାଇଁ ପ୍ରତୀକର ସୂଚନା। ଠିକ୍ ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଥିପାଇଁ ଲଙ୍ଗ କ୍ୱେଶ୍ଚିନ୍ର 1 ଅର୍ ହାଫ୍ ମାର୍କ ଥାଏ। ଠିକ୍ ଅଛି, ତୁମେ ଏଇଟାକେ ଲେଖିବାକୁ ବାଧ୍ୟ। ଦେଖ, ମୁଁ ଏଇ କ୍ୱେଶ୍ଚନଟାକୁ ଭଲସେ ଲେଖିଦେଉଛି, ଯେଉଁଟା ସୋପାନ 7ରେ ଅଛି। ଠିକ୍ ଅଛି ନା 3 FeS plus 4 H2O G ଆମକୁ କ'ଣ ଦିଏ ନା 4H2S plus FeSO4S। ଠିକ୍ ଅଛି। ଆଚ୍ଛା, ତୁମେ ଗୋଟେ ଜିନିଷ ନୋଟିସ୍ କର, କ'ଣ ଲେଖା ହେଇଛି ଏଠି। ଠିକ୍ ଅଛି, ଏଠି ଗୋଟେ ଲେଖା ହେଇଛି ଏସ୍, ଏଠି ଲେଖା ହେଇଛି ଜି, ଏଠି ଲେଖା ହେଇଛି ଏସ୍। ଠିକ୍ ଅଛି, ଏଠି ଲେଖା ହେଇଛି ଏସ୍। ଏଗୁଡ଼ାକ ସବୁ କ'ଣ? ତୁମ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ, ଏଟା ସାର୍ କ'ଣ S A S A G S A G ଏଗୁଡ଼ାକ କ'ଣ ଲେଖିଦେଇ ପଳେଇଲେଣି ମନ ଇଚ୍ଛା, ହଁ ପାଗଳ ହେଇଗଲେ ନା କ'ଣ? ତ ଦେଖ, ମୁଁ କିଛି ପାଗଳ ହେଇନି, ତୁମେ ଟିକେ ଧୈର୍ଯ୍ୟ ଧର। ନା କ'ଣ ଏ ଯେଉଁ ଏସ୍ ଲେଖା ହେଇଛି, ଏହା କ'ଣ?
କ'ଣ? ଏବେ ଦେଖ, ଏଫ୍ ପାଖରେ ସେ ଲେଖା ହେଇଛି, ମାନେ ସେ କ'ଣ କରିଛି ନା ସେ ସଲିଡ଼ ବୋଲି କହିଛି। ଆଇରନ୍ ଏଠି ସଲିଡ଼ ଅବସ୍ଥାରେ ଅଛି। ଠିକ୍ ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆମେ ଗୋଟେ ରାସାୟନିକ ସମୀକରଣ କରୁଛନ୍ତି, ଆମେ ତା'ର ଅବସ୍ଥାଟା ଲେଖିବା ବହୁତ ବହୁତ ଦରକାର। କାହିଁକିନା ଯେତେବେଳେ ଗୋଟେ ରାସାୟନିକ ସମୀକରଣ ହୁଏ, ସେ କେଉଁ ଅବସ୍ଥାରେ ଅଛି ତାହା ମଧ୍ୟ ଡିପେଣ୍ଡ କରେ। ଠିକ୍ ଅଛି, ଯଦି ସେ ସେମ୍ ମାନେ ଯଦି ଆମର କ'ଣ, ଆମେ ଯଦି ତା'ର ଅବସ୍ଥାଟାକୁ ଚେଞ୍ଜ କରିଦେବା, ଆମର କ'ଣ ଉତ୍ପାଦରେ ଅଲଗା କିଛି ଆସିବ ହୋରି। ଠିକ୍ ଅଛି, ୟାକୁ ମନେ ରଖ। ଆଉ ଦେଖ, ତଳେ ମଧ୍ୟ ଲେଖାଯାଇଛି, ଯଦି ଏସ୍ ଥିବ ତାହା କ'ଣ ହେବ ନା ସଲିଡ଼ ହେବ। ଠିକ୍ ଅଛି, ଜି ଥିଲେ ଗ୍ୟାସ୍ ହେବ, ହେଲା, ଏଲ୍ ଥିଲେ ଲିକ୍ୱିଡ଼ ହେବ, ଏ ଥିଲେ ଆକ୍ୱସ୍ ହେବ। ତୁମେ ସଲିଡ଼, ଗ୍ୟାସ୍, ଲିକ୍ୱିଡ଼ ତ ବୁଝୁଥିବ। ଏ ଯେଉଁ ଲେଖା ହେଇଛି ଆକ୍ୱସ୍, ଏହା ମନେ ରଖ। ଆକ୍ୱସ୍ ମାନେ, ସରି, ଆକ୍ୱସ୍ର ମିନିଂ ହେଲା ନା ଯାହା ଜଳରେ ଦ୍ରବୀଭୂତ ହେଇପାରୁଥିବ। ଠିକ୍ ଅଛି, ଯାହା କ'ଣ ଜଳରେ ଦ୍ରବୀଭୂତ ହେଇପାରୁଥିବ। ଏବେ ମୁଁ କହିବି କ'ଣ ନା ପାଣି ଥିବ, ଠିକ୍ ଅଛି, ସରି, ଚିନି ବାହାରିବ। ଚିନି ବାହାରିଲେ କ'ଣ ସେଇଟା ଜଳରେ ଦ୍ରବୀଭୂତ ହେବ ନା ନାହିଁ? ଠିକ୍ ଅଛି, ଯାହା କ'ଣ ନା ସେ ଗୋଟେ ଆକ୍ୱସ୍ ସଲ୍ୟୁସନ୍। ଠିକ୍ ଅଛି, ମନେ ରହିଲା। ଏବେ ଦେଖ, ହେଲା, ଏବେ ଆମେ ନେକ୍ସଟ ଦେଖିବା। ଦେଖ ପିଲେ, ତୁମ ପାଖକୁ ଗୋଟେ ପ୍ରଶ୍ନ ଏଠି ଲେଖା ହୋଇଛି। ଏଠି କ'ଣ ଲେଖା ହେଇଛି ନା ମ୍ୟାଗ୍ନେସିୟମ୍ ପାତକୁ ବାୟୁରେ ଜଳାଇବା ପୂର୍ବରୁ କାହିଁକି ସଫା କରିବା ଉଚିତ? ଦେଖ, ଏଇ କୋଶ୍ଚିନ୍ର ଆନ୍ସର୍ ତୁମମାନଙ୍କୁ ସ୍କୁଲରେ ହେଉ, ଟ୍ୟୁସନ୍ରେ ହେଉ ବା କିଏ କହିଥିବ କି ନ କହିଥିବ ମୁଁ ଜାଣିନି, କିନ୍ତୁ ମୁଁ କହୁଛି ଶୁଣ। ନା ମ୍ୟାଗ୍ନେସିୟମ୍ ପାତକର ଉପରେ ଗୋଟେ ଲେୟର୍ ଥାଏ, ଠିକ୍ ଅଛି। ସେ ଲେୟର୍କୁ ଆମେ ଯେତେବେଳେ ସଫା କରିବା ନା, ତ ମ୍ୟାଗ୍ନେସିୟମ୍ ପାତଟି ବାହାରେ। ଯେତେବେଳେ ଆମେ ତାକୁ ନିଆଁରେ ଜଳାଇବା, ଆମେ କ'ଣ ଗୋଟେ ମ୍ୟାଗ୍ନେସିୟମ୍ ପାତ ନିଆଁରେ ଜଳାଇଲେ କେମିତି ବହୁତ ଉଜ୍ଜଳ ହେଇକି ଜଳେ, ତାକୁ ଆମେ ପ୍ରପରଲି ଦେଖିପାରିବା। ଠିକ୍ ଅଛି, ସେଇଥିପାଇଁ କ'ଣ କରାଯାଏ ନା ମ୍ୟାଗ୍ନେସିୟମ୍ ପାତକୁ ବାୟୁରେ ଜଳାଇବା ପୂର୍ବରୁ ସଫା କରିବା ଉଚିତ। ସେହିପରି ଭାବେ ତୁମ ଅନ୍ୟମାନ କୋଶ୍ଚିନ୍ ଗୁଡ଼ିକ କରିବ। ଠିକ୍ ଅଛି, ଏବେ ଦେଖିବା ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା। ଏଗୁଡ଼ିକ ପିଲାମାନେ ମନେ ରଖିବ, କାହିଁକିନା ଏଗୁଡ଼ାକ 2-3 ମାର୍କରେ ବହୁତ ଆସେ। ଠିକ୍ ଅଛି, 1 ମାର୍କରେ ମଧ୍ୟ ବହୁତ ଆସେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଦେଖ, ଆମ୍ଭେମାନେ ନବମ ଶ୍ରେଣୀରେ ପଢ଼ିଛୁ ଯେ ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ମୌଳିକ ପରମାଣୁ ଗୁଡ଼ିକ ଅନ୍ୟ ଏକ ମୌଳିକ ପରମାଣୁ ଗୁଡ଼ିକ ପରିବର୍ତ୍ତନ ହୁଏ ନାହିଁ। ଠିକ୍ ଅଛି, କିମ୍ବା ପରମାଣୁ ଗୁଡ଼ିକ ଅନ୍ତର୍ଧାନ ହୋଇଯାଏ ନାହିଁ, ଅନ୍ୟ କେଉଁଠାରୁ ଆସି ଆବିର୍ଭୂତ ହୁଏ ନାହିଁ। କ'ଣ କହିଲା ନା ଯେତେବେଳେ ଗୋଟେ ରାସାୟନିକ ପ୍ରତିକ୍ରିୟା ଥିବ, ଠିକ୍ ଅଛି, ନା ତା'ର ପରମାଣୁ ଗୁଡ଼ିକ କେଉଁଠି ନଷ୍ଟ ହୁଏ ନାହିଁ, କେଉଁଠୁ ସୃଷ୍ଟି ହୁଏ ନାହିଁ, ଯେମିତି ଥିଲା ସେମିତି ହେବ। କିଛି ଅନ୍ୟ ମାନେ କ'ଣ ସେ କିଛି ଚେଞ୍ଜ ହେଇଯାଇପାରେ, ଠିକ୍ ଅଛି, କିନ୍ତୁ ତା'ର କ'ଣ ପରମାଣୁ ସଂଖ୍ୟା ମଧ୍ୟ କେବେ ମଧ୍ୟ ଚେଞ୍ଜ ହେବ ନାହିଁ। ପ୍ରକୃତରେ ରାସାୟନିକ ପ୍ରତିକ୍ରିୟା ସମୟରେ ପରମାଣୁ ଗୁଡ଼ିକ ମଧ୍ୟରେ ବନ୍ଧ ଭାଙ୍ଗି ବନ୍ଧ ଗଠନ ହୋଇ ନୂତନ କ'ଣ ଦେଖ ନୂତନ ପଦାର୍ଥର ଉତ୍ପନ୍ନ କରନ୍ତୁ ହୁଏ। ହେଲା, ଏବେ ଯେମିତି ଦେଖ, ତୁମେ କ'ଣ ହେଉଛ ନା ସ୍କୁଲକୁ ଯାଉଛ, ଠିକ୍ ଅଛି, ତୁମେ କ'ଣ ସାଙ୍ଗସାଥି ସହିତ ମିଶୁଛ। ଯଦି ତୁମର କୌଣସି କାରଣ ସାଙ୍ଗ ସହିତ ଯଦି ଝଗଡ଼ା ହେଇଗଲା, ତୁମେ ତା ସହିତ ସାଙ୍ଗ ହେବା ବନ୍ଦ କରିଦେଉଛ। ଠିକ୍ ଅଛି, ତା ସହିତ ସାଙ୍ଗ ହେବା ବନ୍ଦ କରିବା ସହିତ ତୁମେ କ'ଣ ନୂଆ ସାଙ୍ଗ ଖୋଜୁଛ। ସେମିତି କ'ଣ ରାସାୟନିକ ପ୍ରତିକ୍ରିୟାରେ ସେମିତି ହିଁ ହୁଏ। ସେ କ'ଣ କରନ୍ତି ନା ବନ୍ଧ ଭାଙ୍ଗି ଦିଅନ୍ତି। ସେ ଯେଉଁ ବଣ୍ଡ ଆମେ ଗୋଟେ କ'ଣ ଯେଉଁ ଆମର କ'ଣ ବାନ୍ଧି ହୋଇକି ରହିଥାନ୍ତି, ସେଇଟା ଭାଙ୍ଗିଯାଏ। ଠିକ୍ ଅଛି, ଭାଙ୍ଗିବା ପରେ କ'ଣ ହୁଏ ନା ଅନ୍ୟମାନଙ୍କ ସହିତ ବନ୍ଧ ବାନ୍ଧନ୍ତି। ଠିକ୍ ଅଛି, ତ ପିଲାମାନେ ତୁମକୁ ଆଉ ଗୋଟେ ଜିନିଷ ତୁମକୁ କହି ରଖୁଛି, ଦେଖ ଏଠି ଦେଖ, ଏ ଉପରେ ଲେଖା ହେଇଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କ'ଣ ନା ବେଳେବେଳେ ରାସାୟନିକ ପ୍ରତିକ୍ରିୟା ସମ୍ପାଦନ ପାଇଁ ଚାପ, ତାପ, ଉତ୍ପ୍ରେରକ ଇତ୍ୟାଦି ଭଳି ପ୍ରତିକ୍ରିୟା ସତର୍କ ଗୁଡ଼ିକ ସମୀକରଣ ମଧ୍ୟସ୍ଥ ତୀର ଚିହ୍ନ ଉପରେ କିମ୍ବା ତଳେ ଦର୍ଶାଯାଇଥାଏ। ମାନେ ଗୋଟେ ରାସାୟନିକ ସମୀକରଣ କରିବା ପାଇଁ, ଠିକ୍ ଅଛି, ଯଦି ସେ ସ୍ଲୋରେ ହେଉଛି ବା ହେଉନି, ତାକୁ ଆମେ ସ୍ପିଡ଼ରେ କରିବା ପାଇଁ କ'ଣ ତାକୁ କ'ଣ ଦିଆଯାଏ? ତାପ ଦିଆଯାଏ, ଚାପ ଦିଆଯାଏ, ମାନେ କିଛି ପ୍ରେସର୍ ଦିଆଯାଏ, ନହେଲେ ତାକୁ କ'ଣ କିଛି ଗରମ କରାଯାଏ, ନହେଲେ ଆଉ କିଛି ଗୋଟେ ମିଶାଯାଏ। ଠିକ୍ ଅଛି, ଯାହାଦ୍ୱାରା କ'ଣ ସେ ରାସାୟନିକ ପ୍ରକ୍ରିୟାଟି ହେଇପାରିବ। ଠିକ୍ ଅଛି, କିମ୍ବା ଯଦି ସ୍ଲୋ ହେଉଥିବ ସ୍ପିଡ଼ରେ ହେଇପାରିବ, ନହେଲେ ଯଦି ହେଉନଥିବ ତାହା କ'ଣ ସମ୍ପୂର୍ଣ୍ଣ ହେଇପାରିବ। ଏଇ ଯେଉଁ ଏ ମଝିରେ ଲେଖାଯାଏ, ଆକୁ ଇଂରାଜୀରେ କୁହାଯାଏ କାଟାଲିଷ୍ଟ।
ଠିକ୍ ଅଛି, ତୁମେ ଯଦି ପ୍ଲସ୍ ଟୁରେ ସାଇନ୍ସ ନେବ, ଏହା ବିଷୟରେ ବହୁତ ପଢ଼ିବ। ଠିକ୍ ଅଛି, କ'ଣ କୁହାଯାଏ? କାଟାଲିଷ୍ଟ। ଯେପରିକି ତୁମକୁ ଗୋଟେ ଉଦାହରଣ ଦେଉଛି ନା, ଯେତେବେଳେ ମୁଁ କ'ଣ କରିବି, ଚିନି ଆଣିବି, ସେଥିରେ କିଛି ପାଣି ମିଶାଇବି। ଠିକ୍ ଅଛି, ତ ସେଇଟା କ'ଣ ଚିନି ପାଣିରେ କନଭର୍ଟ ହେଇଗଲା, ବୁଝିଲା ନା ନାହିଁ? ତାପରେ ତୁମେ କ'ଣ କରିବ ଯେ ତୁମେ ପିଇବ ଟିକେ ନା, ତୁମକୁ ଭଲ ଲାଗିବନି। ଠିକ୍ ଅଛି, ତୁମେ କହିବ ନାହିଁ, ଟିକେ କମ୍ ଚିନି ହେଇଯାଇଛି, ଆଉ ଟିକେ ପକାଇଦେବି। ଠିକ୍ ଅଛି, ତୁମେ କ'ଣ କରିବ, ଆଉ ଟିକେ ଚିନି ପକାଇଦେଲ, ତ ସେଥିରେ କ'ଣ ମିଶି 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 ମିଶିଯିବ। ଏମିତି ଗୋଟେ ସମୟ ଆସିବ ନା ଚିନି ଆଉ ସେଥିରେ ମିଶିବ ନାହିଁ। ତୁମେ ସେଇଥିରେ କ'ଣ କରିବ, ତୁମେ ଯଦି ପାଣିକୁ ଟିକେ ଗରମ କରିଦେବ ନା, ସେ ଚିନିଟା ସେଥିରେ ମିଶିଯିବ। ଠିକ୍ ଅଛି, ଏହିପରି ଭାବେ ଲୁଣ ମଧ୍ୟ ମିଶିଯିବ। ଠିକ୍ ଅଛି, ବୁଝିପାରୁଛ? ତ ଏଥିରେ କ'ଣ ସେ ମିଶିବା ପାଇଁ ଆମକୁ ଏଇଟା କ'ଣ ଦେବାକୁ ପଡ଼ିଲା ନା, ଆମକୁ ସରି ତାପ ଦେବାକୁ ପଡ଼ିଲା। ଠିକ୍ ଅଛି, ଆମକୁ ତାପ ବା ହିଟ୍ ଦେବାକୁ ପଡ଼ିଲା। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖିବ। ଠିକ୍ ଅଛି, ଯଦି ଏକ୍ଜାମ୍ରେ କ୍ୱେଶ୍ଚନ୍ରେ ପଡ଼ିଯିବ ନା କ'ଣ ନା ବେଳେବେଳେ ରାସାୟନିକ ପ୍ରତିକ୍ରିୟା ସମ୍ପାଦନ କରିବା ପାଇଁ କ'ଣ କ'ଣ ଦିଆଯାଏ ସମୀକରଣ ପୂରଣ କରିବା ପାଇଁ, ତୁମେ ସେଠି ଲେଖିବ ନା କ'ଣ ତାପ, ଚାପ ଓ ଉତ୍ପ୍ରେରକ। ଠିକ୍ ଅଛି, ମୁଁ ଯେଉଁ କହିଲି କାଟାଲିଷ୍ଟ, ତାକୁ କୁହାଯାଏ ଉତ୍ପ୍ରେରକ। ଠିକ୍ ଅଛି, ତ ପୁଣି ଆମେ ପଛକୁ ଆସିବା ନା, ଦେଖ ତାଙ୍କେ ବନ୍ଧ ବାନ୍ଧିକି ଗଠନ କରିଦେଇଥିଲେ। ଆମେ ପ୍ରଥମ ଦେଖିବା କ'ଣ ଦେଖିବା ନା ସଂଶ୍ଳେଷଣ ପ୍ରତିକ୍ରିୟା। ଦେଖ, ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ବା କମ୍ବିନେସନ୍ ରିଆକ୍ସନ୍। ଠିକ୍ ଅଛି, ସେ ଗୋଟେ ଏକ୍ଜାମ୍ପଲ୍ଟେ ନେଇଛି। କ'ଣ ନେଇଛି ଏକ୍ଜାମ୍ପଲ୍ ଦେଖ ନା, ଅଳ୍ପ ପରିମାଣରେ କ୍ୟାଲସିୟମ୍ ଅକ୍ସାଇଡ଼୍ କିମ୍ବା କଲି ଚୂନ। କଲି ଚୂନକୁ କ'ଣ କୁହାଯାଏ? କ୍ୱିକ୍ ଲାଇମ୍। ଇଂଲିଶ ୱାର୍ଡ଼ ମନେ ରଖ, ଏକ୍ଜାମ୍ରେ ପଚାରିଦେବ ନା ଯଦି କ୍ୱିକ୍ ଲାଇମ୍ ସହିତ କ'ଣ ଜଳ ମିଶିଲେ କ'ଣ ହେବ। ତୁମେ ସେଇଠି କ୍ୱିକ୍ ଲାଇମ୍କୁ କଲି ଚୂନ ଜାଣିନଥିବ, ତୁମେ ସେଇଠି କ'ଣ ଛାତ ଉପରକୁ ଆଣ୍ଟ କରିକି ବସିକି ଆସିଥିବ। ଠିକ୍ ଅଛି, ତାହେଲେ ଦେଖ ଏଥିରେ ଧୀରେ ଧୀରେ ଜଳ ମିଶାଅ। ଗୋଟେ ବିକରେ କ'ଣ କରିବା, କଲି ଚୂନ ଯାହାକୁ କ୍ୱିକ୍ ଲାଇମ୍ କୁହାଯାଏ, ଗୋଟେ ବିକରେ ନେବ, ସେଥିରେ ଧୀରେ ଧୀରେ ପାଣି ମିଶାଇବ। ଠିକ୍ ଅଛି, ଦେଖ ଚିତ୍ରରେ ଦେଇଛି କେମିତି ମିଶାଇବ, ହେଲା। ଠିକ୍ ଅଛି, ତାପମାତ୍ରାରେ କିଛି ପରିବର୍ତ୍ତନ ହେବାର ଅନୁଭବ କରୁଛ କି? ଦେଖ, ୟାକୁ କୁହାଯାଏ ବିକର। ଠିକ୍ ଅଛି, ଭିତରେ ଜଳ ଅଛି, ତାପରେ କ'ଣ କ୍ୟାଲସିୟମ୍ ଅକ୍ସାଇଡ଼୍, ବୁଝୁଛ? କ୍ୟାଲସିୟମ୍ ଅକ୍ସାଇଡ଼୍ ତ ନିଆଯାଇନି, କୁଆଡ଼େ ଆସିଲା ନା ଏହା ରାସାୟନିକ ସମୀକରଣ ପରେ ଆସିଛି। ଠିକ୍ ଅଛି, ଯେତେବେଳେ କଲି ଚୂନ ପାଣିରେ ମିଶା ଯାଇଛି ସେତେବେଳେ ଆସିଛି। ତ କ୍ୱିକ୍ ଲାଇମ୍ ମାନେ କ'ଣ ଜାଣିଛ? CaO, ୟାକୁ କୁହାଯାଏ କ୍ୱିକ୍ ଲାଇମ୍। ଠିକ୍ ଅଛି, କ୍ୟାଲସିୟମ୍ ଅକ୍ସାଇଡ଼୍, ବୁଝିପାରୁଛ? ଦେଖ, ତାପରେ ଆଗକୁ ଯିବା, କ'ଣ ଲେଖା ହେଇଛି ଆମେ ପଢ଼ିବା। କ୍ୟାଲସିୟମ୍ ଅକ୍ସାଇଡ଼୍ ସହିତ ଜଳ ସହିତ ପ୍ରତିକ୍ରିୟା ହେତୁ ସମିତ ଚୂନ ହେଲା। ଏ ଯେଉଁ ଆମର ଆସିଛି କ୍ୟାଲସିୟମ୍ ଅକ୍ସାଇଡ଼୍ ସହିତ ଜଳ ସହିତ ତୀବ୍ର ପ୍ରତିକ୍ରିୟା କରିବା ହେତୁ ପ୍ରଚୁର ପରିମାଣରେ ତାପ ନିର୍ଗତ ହେବା ସଙ୍ଗେ ସଙ୍ଗେ ସମିତ ଚୂନ ଉତ୍ପନ୍ନ ହୁଏ। ଠିକ୍ ଅଛି ନା କ'ଣ ନା ଯେତେବେଳେ ଦେଖିବ ନା ତୁମେ କ'ଣ କରିବ ନା କଲି ଚୂନ ଆସିକୁ ତୁମେ ଜଳରେ ଯେତେବେଳେ ମିଶାଇ ଦେବ, କ'ଣ ହେବ ସେଠି ନା ଯେତେବେଳେ ମିଶାଇଲା ପରେ ବହୁତ କ'ଣ ବହୁତ ତାତିବ। ଠିକ୍ ଅଛି, ତୁମେ ଯଦି ବିକରକୁ ଛୁଇଁବ ନା ବହୁତ ତାତିବ, ହେଲା। ତା ସଙ୍ଗେ ସଙ୍ଗେ କ'ଣ ଉତ୍ପନ୍ନ ହୁଏ ନା ସମିତ ଚୂନ ବା ସ୍ଲେକ୍ଡ ଲାଇମ୍। ୟାକୁ ତୁମେ ସବୁ ମନେ ରଖିବ ପିଲାମାନେ। ଦେଖ, ତୁମେ ୟାକୁ ଯଦି ତୁମେ କ'ଣ କରିବ ନା ବାଲାନ୍ସ କରିବ, ଦେଖ ବାଲାନ୍ସ ହେଇକି ଅଛି ନା ନାହିଁ। ଠିକ୍ ଅଛି, ମୁଁ ଏଠି ଲେଖିଦେଉଛି ମୌଳିକ, ଠିକ୍ ଅଛି, ପ୍ରତିକାରକ ଉତ୍ପାଦ, ଇଆଡ଼େ କ୍ୟାଲସିୟମ୍, ଅକ୍ସିଜେନ୍, ତାପରେ ସେ କ'ଣ ନା ହାଇଡ୍ରୋଜେନ୍। ଠିକ୍ ଅଛି, ଦେଖ କ୍ୟାଲସିୟମ୍ କେତୋଟି ଅଛି ପ୍ରତିକାରକରେ? ଗୋଟିଏ। ଉତ୍ପାଦରେ କେତୋଟି ଅଛି ନା ଗୋଟିଏ। ସେହିପରି ଭାବେ ଅକ୍ସିଜେନ୍ କେତୋଟି ଅଛି? ଦେଖ ଏଠି ଗୋଟିଏ ଅଛି, ଏଠି ଗୋଟିଏ ଅଛି, ମାନେ କେତୋଟି ହେଇଗଲା? ଦୁଇଟି। ଠିକ୍ ଅଛି, ସେହିପରି ଭାବେ ଅକ୍ସିଜେନ୍ କେତୋଟି ଅଛି? ଦେଖ ଏଠି OH2 ଏମିତି ଲେଖା ହେଇଛି, ମାନେ ଓ ଦୁଇଟି, H ଦୁଇଟି। ଠିକ୍ ଅଛି, ତ କେତୋଟି ହେଲା ନା ଅକ୍ସିଜେନ୍ କେତୋଟି ହେଲା ନା ଇଏ ଦୁଇଟି ଥିଲା, ଏପଟ ସାଇଡ଼୍ ମଧ୍ୟ ଦୁଇଟି ହେଲା। ସେହିପରି ଭାବରେ ହାଇଡ୍ରୋଜେନ୍ କେତୋଟି ହେଲା? ଇଏ ଦୁଇଟି ହେଲା, ସିଏ ମଧ୍ୟ ଦୁଇଟି ହେଲା। ମାନେ କ'ଣ ରାସାୟନିକ ସମୀକରଣଟି କ'ଣ ହେଇକି ଆସିଛି? ସମତୁଲ ହେଇଯାଇଛି। ଠିକ୍ ଅଛି, ଅଟୋମେଟିକ୍ ସମତୁଲ ହେଇଯାଇଛି, ତୁମେମାନେ ମଧ୍ୟ କିଛି କରିବାକୁ ପଡ଼ିବ ନାହିଁ, ବୁଝିଲ? ଏବେ ଦେଖ, କ'ଣ କହିଲା ନା, ଏହି ପ୍ରତିକ୍ରିୟା କ୍ୟାଲସିୟମ୍ ଅକ୍ସାଇଡ଼୍ ଓ ଜଳ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଉତ୍ପନ୍ନ କରନ୍ତି। ଠିକ୍ ଅଛି ନା? କ'ଣ, ଯେତେବେଳେ କଲି ଚୂନ ସହିତ ପାଣି ମିଶାଇବା, ସେତେବେଳେ କ'ଣ ଆସିବ? ଶମିତ ଚୂନ। ଇଏ ଆମକୁ କ'ଣ ଦିଏ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଉତ୍ପନ୍ନ କରେ। ଠିକ୍ ଅଛି। ତ ତାପରେ କ'ଣ ଲେଖିଲା ଦେଖ, ଏହା ଏକ ସଂଶ୍ଳେଷଣ ପ୍ରତିକ୍ରିୟା। ଏଇଠି ତ କିଛି ଡେଫିନେସନ୍ ହିଁ ଲେଖିଲାନି। ଆମେ ଦେଖିବା ଡେଫିନେସନ୍ କ'ଣ ନା, ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେହି ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ। ଠିକ୍ ଅଛି ନା? କ'ଣ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ମିଶି ଗୋଟିଏ ମାତ୍ର ଉତ୍ପାଦ ପ୍ରସ୍ତୁତ ହୁଏ ବା ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ତାକୁ କୁହାଯାଏ ସଂଶ୍ଳେଷଣ ପ୍ରତିକ୍ରିୟା। ବାରମ୍ବାର କହୁଛି, ଏହା କ'ଣ ନା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏହା ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ୟାକୁ ଭଲସେ ମନେ ରଖ। ଏବେ ପଢ଼ିବା ଆଗକୁ ଚାଲ। ଦେଖ, ଏଠି ଗୋଟେ ବଢ଼ିଆ ଜିନିଷ ଦେଇଛି, ମୁଁ ଏଇଟା ପଢ଼ୁଥିଲି, ବଢ଼ିଆ ଜିନିଷ ଦେଇଛି। କ'ଣ ନା ପ୍ରତିକ୍ରିୟା, ଟିକେ ପିଲାମାନେ, ହଁ, ପ୍ରତିକ୍ରିୟା ଦ୍ୱାରା ଉତ୍ପନ୍ନ ସମିତ ଚୂନ ଦ୍ରବଣକୁ କାନ୍ଥରେ ଧଉଳିବା ପାଇଁ ବ୍ୟବହାର କରାଯାଏ। କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ବାୟୁରେ ଥିବା କାର୍ବନ ଡାଇଅକ୍ସାଇଡ଼୍ ସହିତ ଧୀରେ ଧୀରେ ପ୍ରତିକ୍ରିୟା କରି କାନ୍ଥ ଉପରେ କ୍ୟାଲସିୟମ୍ କାର୍ବୋନେଟ୍ର ଏକ ପତଳା ଆସ୍ତରଣ ସୃଷ୍ଟି କରେ। ଚୂନ ପାଣି ଲଗାଇବା 2-3 ଦିନ ପରେ କ୍ୟାଲସିୟମ୍ କାର୍ବୋନେଟ୍ ସୃଷ୍ଟି ହୁଏ ଏବଂ କାନ୍ଥକୁ ଏକ ଧବଳ ଉଜ୍ଜ୍ୱଳତା ପ୍ରଦାନ କରେ। ମାର୍ବଲ ରାସାୟନିକ ସଂକେତ ମଧ୍ୟରେ CaCO3। ଠିକ୍ ଅଛି। ଆମେ କ'ଣ କରିବା ନା, ଆମର ଯେଉଁ ଆସିଥିଲା ସମିତ ଚୂନ, ତାହା ସହିତ ସେ ଯେତେବେଳେ କାହା ସହିତ ନା କାର୍ବନ ଡାଇଅକ୍ସାଇଡ଼୍, ଆମର ଅଙ୍ଗାରକାମ୍ଳ, ତାହା ସହିତ ରିଆକ୍ସନ୍ କରିକି କ'ଣ ଦିଏ? କ୍ୟାଲସିୟମ୍ କାର୍ବୋନେଟ୍, ଆମକୁ ଯେଉଁଟା ମାର୍ବଲ। ଠିକ୍ ଅଛି, ଆମର ଯେଉଁ ଘରେ ମାର୍ବଲ ପଡ଼େ, ଏମିତି ତିଆରି କରାଯାଏ, ମନେ ରଖ। ଠିକ୍ ଅଛି। ମୁଁ ଏଇଟା ଦେଖିଛି, ମୁଁ ଯେତେବେଳେ ମେଟ୍ରିକ୍ ପାଠ ପଢ଼ୁଥିଲି, ସେ ଟାଇମ୍ରୁ ଏହା କ'ଣ କୋଶ୍ଚିନ୍ରେ ପଡ଼ି ପଡ଼ି ଆସୁଛି, ପ୍ରତିବର୍ଷ ପଡ଼ିଲା ମଧ୍ୟ ପଡ଼ୁଛି। ଠିକ୍ ଅଛି। ତୁମେ ଦେଖ, ତୁମେ ଯଦି ପୂର୍ବର କ'ଣ ବୋର୍ଡ଼ ଏକ୍ଜାମ୍ର କୋଶ୍ଚିନ୍କୁ ନେବ, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ଏହା। ଠିକ୍ ଅଛି। ଦେଖ, ତାପରେ ଯିବା। ତୁମେ ପିଲାମାନେ ଏଇ ଚାପ୍ଟରରେ ବହୁତ ପ୍ରକାର କ'ଣ ଦିଏ ନା ରାସାୟନିକ ସମୀକରଣ ଯେଉଁ ସେ ଟେଷ୍ଟ କରିଥାଏ। ଠିକ୍ ଅଛି। ତୁମ ପାଇଁ କାମ ବହୁତ ଅଛି। ଠିକ୍ ଅଛି। ଏଗୁଡ଼ାକ ତୁମେ ନିଜେ ନିଜେ ପଢ଼ିବ। ହଁ, ପଢ଼ିକି ତୁମେ ଗୁଗଲ୍ ସର୍ଚ୍ଚ କରିବ ଯେ ଆର ରିଜଲ୍ଟ କ'ଣ ଆସିବ। ଠିକ୍ ଅଛି। ତାପରେ ଯିବା। ଦେଖ, ତୁମେ ଏ କେତୋଟି କ'ଣ ନା ରାସାୟନିକ ସମୀକରଣ ଦେଇଛି। ଦେଖ, ତୁମେ ଏହାକୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି ନା? କାହିଁକିନା ଏଗୁଡ଼ାକ ଏକ୍ଜାମ୍ରେ ପଡ଼ିଯାଇପାରେ। ତୁମେ ଏହାକୁ ମଧ୍ୟ କ'ଣ କରିବ ନା ଇକ୍ୱେସନ୍, ଏ ଯେଉଁ ସମୀକରଣ ଗୁଡ଼ାକୁ ସମତୁଲ କରିବାକୁ ଚେଷ୍ଟା କର। ଠିକ୍ ଅଛି। ସମତୁଲ କଲେ ତୁମର ପ୍ରାକ୍ଟିସ୍କୁ ପ୍ରାକ୍ଟିସ୍ ହେଇଯିବ, ତା ସହିତ ତୁମର ମନେ ମଧ୍ୟ ରହିଯିବ। ଏଠି ଦେଖ କ'ଣ ଲେଖିଲା, ସରଳ ଭାବେ ଆମେ କହିପାରିବା ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ବସ୍ତୁ ମୌଳିକ କିମ୍ବା ଯୌଗିକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ କରନ୍ତି, ତାହାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ସେଇଠି ମଧ୍ୟ ସେଇଟା ହିଁ ଲେଖା ହୋଇଛି। ଟିକେ ପିଲେ, ତ ଦେଖ ନା, ପ୍ରଚୁର ପ୍ରଚୁର ପରିମାଣର ତାପ ନିର୍ଗତ ହୋଇ ଯେଉଁ ପ୍ରତିକ୍ରିୟା ମିଶ୍ରଣଟି ଗରମ ହୋଇଯାଏ, ସେହି ପ୍ରତିକ୍ରିୟା ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ କରେ। ଏହାକୁ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କହନ୍ତି। ୟାକୁ ମଧ୍ୟ ତୁମେ ବହୁତ ଭଲ ଭାବରେ ପାରାଗ୍ରାଫକୁ ପୁରା ତୁମେ ମନେ ରଖିବ। ଠିକ୍ ଅଛି। ଏଇଠୁ ଏତିକୁ ତୁମେ ମନେ ରଖିବ। ଏଇଟା ବହୁତ ସିମ୍ପଲ୍ ଜିନିଷ। ଗୋଟେ ରାସାୟନିକ ସମୀକରଣ ହେଉଛି, ସେଠାରେ କ'ଣ ହୁଏ ନା ଗୋଟେ ରାସାୟନିକ ସମୀକରଣରେ ଆମର କ'ଣ ଉତ୍ପାଦ ବାହାରିବ, ତାହା ସହିତ ଯଦି କ'ଣ ଯଦି ତାପ ତୁମକୁ ତାତିବ, ଠିକ୍ ଅଛି, ତାପ ଉତ୍ପାଦ ହେବ। ତାପ ଉତ୍ପାଦୀ, ତାପ ଉତ୍ପାଦ କ'ଣ ନା ତାପଟା ବାହାରିଲା, ସେଥିପାଇଁ ତାପ ଉତ୍ପାଦୀ। ଠିକ୍ ଅଛି, ମନେ ରହିଲା ତ ପିଲା? ଦେଖ, ସେ କେତୋଟି ଏକ୍ଜାମ୍ପଲ୍ ନେଇଛି। କ'ଣ ନା ତାପ ଉତ୍ପାଦ ରାସାୟନିକ କେତେର ଉଦାହରଣ ନା ପ୍ରାକୃତିକ ଗ୍ୟାସର ଦହନ। କ'ଣ ନା ଆମେ ଯେତେବେଳେ କ'ଣ କରନ୍ତି, ରୋଷେଇ କରନ୍ତି, ସେଥିରେ କ'ଣ ହୁଏ ନା ତାତି ହେଲା, ସେୟା ଗୋଟେ କ'ଣ ରାସାୟନିକ ପ୍ରତିକ୍ରିୟାର, ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାର ଉଦାହରଣ।
ଆଉ ଗୋଟେ କ'ଣ ନା ଆମର ଯେଉଁ ଶ୍ୱାସକ୍ରିୟା। ତୁମେ କ'ଣ କର, ତୁମେ ଏବେ ଗୋଟେ କାମ କର, ତୁମେ ହାତଟି ନୁହଁ ତୁମ ନାକ ତଳକୁ ରଖ। ତୁମେ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେଉଥିବ, ଦେଖିବ ତୁମ କ'ଣ ହାତଟି କ'ଣ ଗରମ ହାୱା ବାଜେ। ଠିକ୍ ଅଛି। ଆମ ଦେହ ଭିତରେ ରାସାୟନିକ ପ୍ରତିକ୍ରିୟା ହୁଏ। ଆମର ଏ ଯେଉଁ ନାକରୁ ବାହାରେ, ଏହା ହେଉଛି ହିଟ୍ଟା, ଆମର ତାପଟା। ଏହା ମଧ୍ୟ ଏକ କ'ଣ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ମନେ ରଖ, ବହୁତ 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 ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ସବୁଠୁ ସହଜ ଉଦାହରଣ। ଠିକ୍ ଅଛି। ତାପରେ କ'ଣ କହିଲା ଦେଖ ନା, ଟିକେ ପିଲେ, କ'ଣ କହିଲା? ଆମେ ଜାଣିଛୁ ଯେ, କ'ଣ ଜାଣିଛନ୍ତି ଆମେ ନା, ବଞ୍ଚି ରହିବା ପାଇଁ ଶକ୍ତି ଆବଶ୍ୟକ ନିଶ୍ଚୟ ନା କ'ଣ? ବଞ୍ଚି ରହିଲେ ଚାଲିବାକୁ ପଡ଼େ, ଶୋଇବାକୁ। ମନେ ରଖ, ଶୋଇବା ମଧ୍ୟ ଗୋଟେ କାମ। ତୁମେ ହସ ଲାଗୁଥିବ, କିନ୍ତୁ ଶୋଇବା ମଧ୍ୟ ଗୋଟେ କାମ। ତୁମେ ଯେତେବେଳେ ଶୋଉଛ, ନିଶ୍ୱାସ ପ୍ରଶ୍ୱାସ ନେଉଛ, ସେଇ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ତୁମମାନଙ୍କୁ ଶକ୍ତି ଆବଶ୍ୟକ। ତୁମେ କ'ଣ ପାଠ ପଢ଼ୁଛ, ପାଠ ପଢ଼ିବା କ'ଣ ମାନେ ପେସେନ୍ସ ଧରିକି ବସୁଛ, ସେଇ ବସିବା ପାଇଁ କ'ଣ ତୁମକୁ ଶକ୍ତି ଆବଶ୍ୟକ। ଠିକ୍ ଅଛି। ସେହିପରି ଭାବେ ତୁମେ ଯେତେବେଳେ କ'ଣ କର ନା ଖେଳୁଛ, ଯେତେବେଳେ ସାଙ୍ଗସାଥି ସହିତ କଥା ହେଉଛ, ସାଙ୍ଗସାଥି ସହିତ ଝଗଡ଼ା କରୁଛ, ଯାହା ବି କରୁଛ, ଠିକ୍ ଅଛି, ରାସ୍ତାରେ ଗଲାବେଳେ ଦେଖୁଛ, ସେଇଥିପାଇଁ ଆମର କ'ଣ ଆମକୁ ଶକ୍ତି ଦରକାର। ଠିକ୍ ଅଛି। ଏ ଶକ୍ତି ଆମେ ପାଇବା କେଉଁଠୁ? ଦେଖ କେଉଁଠୁ ପାଇବା। ଖାଦ୍ୟରୁ ଆମେ ଶକ୍ତି ପାଉଥାଉ। କେଉଁଠୁ ଶକ୍ତି ପାଉ? ଖାଦ୍ୟରୁ। ପରିପାକ ପ୍ରକ୍ରିୟାରେ ଡାଇଜେସନର ଖାଦ୍ୟ ସରଳତା ପଦାର୍ଥରେ ପରିଣତ ହୁଏ। ଉଦାହରଣ ସ୍ୱରୂପ ଭାତ, ଆଳୁ ଓ ରୁଟିରେ ଶ୍ୱେତସାର ରହିଛି। ଶ୍ୱେତସାରକୁ ଇଂରାଜୀରେ କୁହେ କାର୍ବୋହାଇଡ୍ରେଟ୍। ମନେ ରଖିବ, କ'ଣ ହୁଏ ନା ଯେତେବେଳେ ଆମେ ଭାତ ଖାଉ, ରୁଟି ଖାଉ, ଆଳୁ ଖାଉ, ସେଇଟା କ'ଣ ଶ୍ୱେତସାର ଜାତୀୟ ଖାଦ୍ୟ। ଆମେ ପଢ଼ିଛେ ପୂର୍ବରୁ, ଆମେ କେତେ ଷଷ୍ଠ କିମ୍ବା ସପ୍ତମରେ ପଢ଼ିଥିବା। ଠିକ୍ ଅଛି ନା? ସେଇଟା କେଉଁ ଜାତୀୟ ଖାଦ୍ୟ? ଶ୍ୱେତସାର ଜାତୀୟ ଖାଦ୍ୟ। ଏଇ ଶ୍ୱେତସାର ଜାତୀୟ ଖାଦ୍ୟ ଆମ ଦେହ ଭିତରେ, ଆମ ପାକସ୍ଥଳୀ ବା ଯେଉଁଠି ବି ପାକସ୍ଥଳୀରେ କ'ଣ ହୁଏ ନା ହଜମ ହୁଏ ରାସାୟନିକ ପ୍ରତିକ୍ରିୟା କରି। ରାସାୟନିକ ପ୍ରତିକ୍ରିୟା କରିକି ଆମକୁ କ'ଣ ଦିଏ? ଗ୍ଲୁକୋଜ୍। ଏଠି ଦେଖ ଲେଖାଯାଇଛି ଗ୍ଲୁକୋଜ୍, ଆଉ ତା'ର ଫର୍ମୁଲା ହେଉଛି C6H12O6। ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ପଡ଼ିପାରେ। ଠିକ୍ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା କାହାର ସଂକେତ ନା ଗ୍ଲୁକୋଜ୍ର। ଠିକ୍ ଅଛି, ବୁକ୍ରେ ଅଣ୍ଡରଲାଇନ୍ କରି ହାଇଲାଇଟ୍ କରିକି ରଖ, ବୁଝିଲ? ଏବେ ଦେଖିବା, ଗ୍ଲୁକୋଜ୍ ଆମ ଶରୀରର କୋଷ ଗୁଡ଼ିକ ମଧ୍ୟରେ ଅକ୍ସିଜେନ୍ O2 ସହିତ ରାସାୟନିକ ପ୍ରତିକ୍ରିୟା କରେ ଏବଂ ଶରୀରକୁ ଶକ୍ତି ଯୋଗାଏ। ଏ ଯେଉଁ ଗ୍ଲୁକୋଜ୍ଟି କ'ଣ କରେ ନା ରାସାୟନିକ ପ୍ରତିକ୍ରିୟା କରେ। ଆମେ ଯେଉଁ ନିଶ୍ୱାସ ନେଉଛନ୍ତି, ସେ ଅକ୍ସିଜେନକୁ ରଖୁଛି। ଏଇ ଆମର ଯେଉଁ ଦେହରୁ ଯେଉଁ କ'ଣ ଗ୍ଲୁକୋଜ୍ ରହୁଛି, ତାଙ୍କ ଦୁହିଁଙ୍କ ମଧ୍ୟରେ ଗୋଟିଏ ରାସାୟନିକ ପ୍ରତିକ୍ରିୟା ହୁଏ। ଏହି ପ୍ରତିକ୍ରିୟାର ଏକ ସ୍ୱତନ୍ତ୍ର ନାମ ହେଉଛି ଶ୍ୱସନ ପ୍ରତିକ୍ରିୟା। ଠିକ୍ ଅଛି, ଶ୍ୱସନ ପ୍ରକ୍ରିୟା, ରେସ୍ପିରେସନ୍, ବୁଝିଲ? ଦେଖ, ତଳେ ତାର ଇକ୍ୱେସନ୍ ମଧ୍ୟ ଲେଖାଯାଇଛି, ଦେଖ ଏଇଟା। ଠିକ୍ ଅଛି, ବୁଝିଲ? ତମେ ଏହାକୁ କ'ଣ କରିବ ଦେଖିବ। ଦେଖ, ମନେ ରଖ, ଏହାକୁ ତୁମେ ଗୋଟେ କାମ କର, ତୁମେ ଏହାକୁ ସମତୁଲ କରିବାକୁ ଚେଷ୍ଟା କରିବ। ମୋତେ ଲାଗୁଛି ଏହା ସମତୁଲ ହେଇକି ଆସିଛି, କିନ୍ତୁ ତୁମେ ଟ୍ରାଏ କର। ଠିକ୍ ଅଛି। ତାପରେ କ'ଣ କହିଲା ନା ଉଦ୍ଭିଦ ଦ୍ରବ୍ୟ ବିଘଟନ ଖତ କମ୍ପୋଷ୍ଟରେ ପରିଣତ ହେବା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ହେଲା। ଆମେ ତ ଏହାକୁ ଫିଲ୍ କରିବା ନାହିଁ, କାହିଁକି ନା ଉଦ୍ଭିଦ ଦ୍ରବ୍ୟ ଯେତେବେଳେ ବିଘଟନ ଖତ ଯାହା କମ୍ପୋଷ୍ଟରେ କନଭର୍ଟ ହୁଏ, ଠିକ୍ ଅଛି, ଆମେ କ'ଣ ଯେତେବେଳେ ଆମେ ଦେଖିବ ବହୁତ ଲୋକ କ'ଣ କରନ୍ତି ନା ଆଳୁ ଚୋପା ହେଉ, ପିଆଜ ଚୋପା ହେଉ, ଯାହା ବି ଚୋପା ହେଉ ନା ଗଛ ତଳେ ନେଇକି ଦେଇଦିଅନ୍ତି। କ'ଣ ହୁଏ? ସେ କମ୍ପୋଷ୍ଟରେ କନଭର୍ଟ ହେଇଯାଏ। ଆଉ ସେଇଟା ଗୋଟେ କ'ଣ ନା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା, ମନେ ରଖ, ବୁଝିଲ? ଏବେ ଦେଖିବା ବିଘଟନ ପ୍ରତିକ୍ରିୟା। ଦେଖିବା ବିଘଟନ ପ୍ରତିକ୍ରିୟା କ'ଣ, ତାକୁ ଇଂରାଜୀରେ କୁହାଯାଏ ଡିକମ୍ପୋଜିସନ୍ ରିଆକ୍ସନ୍। ମନେ ରଖ। ଦେଖ, ଏକ ଶୁଷ୍କ ସ୍ଫୁଟନ ନଳୀ, ଠିକ୍ ଅଛି, ସ୍ଫୁଟନ ନଳୀ 2 ଗ୍ରାମ ଫେରସ୍ ସଲଫେଟ୍ ସ୍ଫଟିକ ନିଅ। ଠିକ୍ ଅଛି, ଫେରସ୍ ସଲଫେଟ୍ ଫଟିକ, ଠିକ୍ ଅଛି, କ୍ରିଷ୍ଟାଲ। ଠିକ୍ ଅଛି। ଏହା ମୋର ମନେ ପଡ଼ୁଛି, ଯେତେବେଳେ ମୁଁ +2 ପଢ଼ିଥିଲି, ଏହା ଏଇ ଯେଉଁ କ୍ରିଷ୍ଟାଲକୁ ଆମେ କଲେଜରେ ବନେଇଥିଲୁ। ଠିକ୍ ଅଛି। ଆମର ଜଣେ ସାର୍ ଥିଲେ, ତାଙ୍କ ନାମ ମୁଁ ନେବିନି, ତାଙ୍କେ ବହୁତ ବଢ଼ିଆ ସାର୍ ଥିଲେ। ଆଉ ଆମେ ଯେଉଁ ଗ୍ରୁପ୍ ହେଇକି କରୁଥିଲୁ, ବହୁତ ବଢ଼ିଆ ଭାବେ ଆସିଥିଲା। ତୁମର କ୍ରିଷ୍ଟାଲଟା ଏଇ ସେପ୍ରେ ଆସିବ, ଠିକ୍ ଅଛି, ଏମିତି ସେପ୍ରେ ଆସିବ।
ବଢ଼ିଆ ଜିନିଷଟା, ଧଳା ଧଳା ହେଇକି ଦେଖାଯିବ। ଆମର ଆସିଥିଲା ଆଉ ସାର୍ ଆମକୁ ବହୁତ ସାବାସୀ ଦେଇଥିଲେ। ତାପରେ କ'ଣ କହିଲା ନା, ଫେରସ୍ ସଲଫେଟ୍ ସ୍ଫଟିକର ରଙ୍ଗକୁ ଲକ୍ଷ୍ୟ କର। ଚିତ୍ରରେ 1.4ରେ ଦର୍ଶାଯାଇଥିବା ସ୍ଫୁଟନ ନଳୀକୁ ବର୍ଣ୍ଣର କିମ୍ବା ସ୍ପିରିଟ୍ ଲ୍ୟାମ୍ପରେ ଗରମ କର। ଦେଖ ସେ କେମିତି କରିଛି। ଗ୍ୟାସ୍କୁ ଧୀରକୁ ଧୀରେ ଧୀରେ ନାକ ପାଖକୁ ଆଣିବ। ଦେଖ, ଏଇଟା ଗୋଟେ କ'ଣ ସ୍ଫୁଟନ ନଳୀ। ମୁଁ ଟିକେ ପିଲେ ଜୁମ୍ କରିଦେଉଛି। ଦେଖ, ଏଇଟା ଯେଉଁ ଅଛି, ଏଇଟା ହେଉଛି ସ୍ଫୁଟନ ନଳୀ। ଠିକ୍ ଅଛି, ୟାକୁ କୁହାଯାଏ ଚିମୁଡ଼ା। ଏ ଭିତରେ କ'ଣ ଅଛି? ଫେରସ୍ ସଲଫେଟ୍ କ୍ରିଷ୍ଟାଲ ଅଛି, ସେ ସରି, ହଁ, କ୍ରିଷ୍ଟାଲ ଅଛି, ଫେରସ୍ ସଲଫେଟ୍ ସ୍ଫଟିକ। ଯେତେବେଳେ ତୁମେ ୟାକୁ ଗରମ କରିବ ନା, ଧୀରେ ଧୀରେ କ'ଣ ଗ୍ୟାସ୍ ବାହାରିବ। ଆଉ ତୁମେ ଗ୍ୟାସ୍କୁ କ'ଣ କରିବ ନା, ତୁମେ ପୁରା ଡାଇରେକ୍ଟ ନାକ ପାଖକୁ ନେବନି। ଠିକ୍ ଅଛି, ଏହା ବହୁତ ସ୍ମେଲ୍ କରେ, ବୁଝିଲ? ଏହା ଆମ ଦେହ ପାଇଁ କ୍ଷତିକାରକ ମଧ୍ୟ ହୋଇଥାଇପାରେ, ହେଇଯିବ। ଠିକ୍ ଅଛି, ଦେଖ ତଳେ, ହଁ ଦେଖ ତଳେ ଲେଖା ହେଇଛି, ଫେରସ୍ ସଲଫେଟ୍ ସ୍ଫଟିକ ଥିବା ସ୍ଫୁଟନ ନଳୀକୁ ଗରମ କରିବା ପରେ ଏବଂ ଗନ୍ଧକୁ ଶୁଙ୍ଘିବାର ଠିକ୍ ପ୍ରଣାଳୀ ନା କ'ଣ ନା, ତୁମେ କ'ଣ ଧୀରେ ଧୀରେ ନାକ ପାଖକୁ ଆଣିବ। ଏଠି ଦେଖ, ଏଠି ଲେଖା ଅଛି, ସ୍ଫୁଟନ ନଳୀ ମୁହଁକୁ ପାଖ ପିଲା ଆଡ଼କୁ କିମ୍ବା ନିଜ ଆଡ଼କୁ କର ନାହିଁ, ଦରକାର ପଡ଼ିଲେ ସେଇଟା ବ୍ଲାଷ୍ଟ ମଧ୍ୟ ହେଇଯାଇପାରେ। ଠିକ୍ ଅଛି, ସେଥିପାଇଁ ଟିକେ ସତର୍କ ସତା କହିବ। ତୁମେ ଦେଖିପାରୁଛ କି ଯେ ଫେରସ୍ ସଲଫେଟ୍ ସ୍ଫଟିକଟି ସବୁଜ ରଙ୍ଗ ବଦଳି ଯାଇଛି ନା କ'ଣ, ତାର କଲର୍ ଚେଞ୍ଜ ହେଇଯାଇଛି। ଜଳନ୍ତା ସ୍ଫଟିକ ଲାକ୍ଷଣିକ ଗନ୍ଧ ମଧ୍ୟ ତୁମେ ଶୁଙ୍ଘି ପାରୁଥିବ। ଏଇଟା ବହୁତ ଗୋଟେ କ'ଣ ସ୍ମେଲ୍ କରିବ। ଠିକ୍ ଅଛି, ଏହା କ'ଣ ସଲଫରରେ କନଭର୍ଟ ହେଇଯିବ। ଦେଖ କ'ଣ ଏଠି ଗୋଟେ ମିଷ୍ଟେକ୍ ଦେଇଦେଇଛି ବୁକ୍ରେ, ଏଠି ଏମିତି ତୀର ଚିହ୍ନ ଦେବାକୁ ଭୁଲି ଯାଇଛି। ଠିକ୍ ଅଛି, ତ ମୁଁ ଦେଇଦେଲି। ଠିକ୍ ଅଛି ନା? ଦେଖ ନା କ'ଣ, ଫେରସ୍ ସଲଫେଟ୍ ଯେତେବେଳେ ଆମେ ତାକୁ ହିଟ୍ କରିବା କ'ଣ ଦିଏ? ଫେରିକ୍ ଅକ୍ସାଇଡ଼୍ ହେଲା, ତାପରେ କ'ଣ ସଲଫର ଡାଇଅକ୍ସାଇଡ଼୍, ତାପରେ ସଲଫର ଟ୍ରାଇଅକ୍ସାଇଡ଼୍। ଠିକ୍ ଅଛି, ଦେଖ ଏ ସାଇଡ଼୍ରେ ମଧ୍ୟ କ'ଣ ଗ୍ୟାସ୍ କି କ'ଣ ସେଗୁଡ଼ାକ ଲେଖା ହୋଇଛି। ଠିକ୍ ଅଛି, ତୁମେ ଏକ୍ଜାମ୍ରେ ମଧ୍ୟ ଏମିତି ଲେଖିବ, ବୁଝିଲ? ଦେଖ ଏଠି, ସରି ପିଲେ, ଦେଖ ଏଠି ଲେଖା ହେଇଛି S S G G, ମାନେ କ'ଣ? ଏସ୍ ମାନେ ସଲିଡ଼, ଜି ମାନେ ଗ୍ୟାସ୍। ତାପରେ କ'ଣ ଦେଲା ଦେଖ ନା, ଏହି ରାସାୟନିକ ପ୍ରତିକ୍ରିୟା ତୁମେ ଲକ୍ଷ୍ୟ କରିପାରୁଥିବ ଯେ ଗୋଟିଏ ପ୍ରତିକାରକ ବିଘଟନ ହୋଇ କିଛି ସରଳତାର ଉତ୍ପାଦ କ'ଣ ସୃଷ୍ଟି ହୋଇଛି। ମାନେ ଗୋଟେ ଜିନିଷ ଭାଙ୍ଗିକି ବହୁତ ସାରା ଜିନିଷ ତିଆରି ହେଇଛି। ଠିକ୍ ଅଛି, ଫେରସ୍ ସଲଫେଟ୍ ଭାଙ୍ଗିକି କ'ଣ ଯେତେବେଳେ ଆମେ ହିଟ୍ କଲେ, ଯେତେବେଳେ ଆମେ ତାକୁ କ'ଣ ଗରମ କରିଦେଲେ, ଚାରୋଟି ଜିନିଷ, ସରି ତିନୋଟି ଜିନିଷ ବାହାରିଲା। କ'ଣ କ'ଣ ବାହାରିଲା? ଫେରିକ୍ ଅକ୍ସାଇଡ଼୍, ଠିକ୍ ଅଛି, ସଲଫର ଡାଇଅକ୍ସାଇଡ଼୍, ସଲଫର ଟ୍ରାଇଅକ୍ସାଇଡ଼୍। ବୁଝିଲ? ଏହା ଏକ ବିଘଟନ ପ୍ରତିକ୍ରିୟା ବା ଡିକମ୍ପୋଜିସନ୍ ରିଆକ୍ସନ୍। ମନେ ରଖିବ, ଏକ ବିଘଟନ ପ୍ରତିକ୍ରିୟା କ'ଣ। ତାପରେ ଦେଲା ଫେରସ୍ ସଲଫେଟ୍ ସ୍ଫଟିକ FeSO4 7H2 ଉତ୍ତପ୍ତ ହେଲେ ଏହା ଜଳ ହରାଇଥାଏ ଏବଂ ସ୍ଫଟିକ ଗୁଡ଼ିକ ରଙ୍ଗ ବଦଳାଇଥାଏ। ତାର ଏହା ଫେରିକ୍ ଅକ୍ସାଇଡ଼୍, ସଲଫର ଡାଇଅକ୍ସାଇଡ଼୍, ଠିକ୍ ଅଛି, ଆଉ କ'ଣ ସଲଫର ଟ୍ରାଇଅକ୍ସାଇଡ଼୍। ଦେଖ ଟ୍ରାଇଅକ୍ସାଇଡ଼୍ ଆମକୁ ଦିଏ ହେଲା। SO2 SO3 gas ହୋଇଥିବା ବେଳେ ସଲଫର ଡାଇଅକ୍ସାଇଡ଼୍ ଏକ କଠିନ ପଦାର୍ଥ। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ରେ ପଚାରିଦେବ ନା କ'ଣ ଏମିତି ପଚାରିବ। ଦେଖ ସରି ପିଲେ, କ'ଣ ଦେବ ନା ଫେରସ୍ ସଲଫେଟ୍କୁ ହିଟ୍ କଲେ କ'ଣ କ'ଣ ବାହାରେ। ଠିକ୍ ଅଛି, ନହେଲେ ଏମିତି ପଚାରିଦେବ ଫେରସ୍ ସଲଫେଟ୍କୁ ହିଟ୍ କଲେ କ'ଣ କ'ଣ ଗ୍ୟାସ୍ ହୋଇକି ବାହାରେ। ଠିକ୍ ଅଛି, ତୁମେ ଲେଖିବ ସେଇଠି ନା SO2 ଏବଂ କ'ଣ SO3। ଠିକ୍ ଅଛି, ତୁମେ ସେଇଟା ଲେଖିବାକୁ ପଡ଼ିବ। ଏବେ ଦେଖ କ'ଣ କହିଲା, ତାପ ପ୍ରୟୋଗ ହେତୁ କ୍ୟାଲସିୟମ୍ କାର୍ବୋନେଟ୍, କ୍ୟାଲସିୟମ୍ ଅକ୍ସାଇଡ଼୍ ଓ କ୍ୟାଲସିୟମ୍ ଡାଇଅକ୍ସାଇଡ଼୍ ବିଘଟନ ଏକ ଗୁରୁତ୍ୱପୂର୍ଣ୍ଣ ବିଘଟନ ପ୍ରତିକ୍ରିୟା। ତାପ ପ୍ରୟୋଗ ଯୋଗୁଁ କ୍ୟାଲସିୟମ୍ କାର୍ବୋନେଟ୍ଟା କ'ଣ ଭାଙ୍ଗିକି କ୍ୟାଲସିୟମ୍ ଅକ୍ସାଇଡ଼୍ ଏବଂ କ୍ୟାଲସିୟମ୍ ଡାଇଅକ୍ସାଇଡ଼୍ କ'ଣ ହୁଏ, ଏକ ଗୁରୁତ୍ୱପୂର୍ଣ୍ଣ ବିଘଟନ ପ୍ରତିକ୍ରିୟା। ଆଚ୍ଛା, କ୍ୟାଲସିୟମ୍ କାର୍ବୋନେଟ୍ ମାନେ କ'ଣ ନା ଦେଖ, କ୍ୟାଲସିୟମ୍ କାର୍ବୋନେଟ୍ ମାନେ CaCO3। ଠିକ୍ ଅଛି, CaCO3।
ଯେତେବେଳେ ଆମେ ତାକୁ ହିଟ୍ କରିବା, କ'ଣ ବାହାରିବ ନା CaO plus CO2, sorry, CaCO2। ଠିକ୍ ଅଛି, ସରି ସରି, ଭୁଲ କହିଲି। କ'ଣ CaO ଯେଉଁଟାକି ସଲିଡ଼ ଷ୍ଟେଟ୍ରେ ଥାଏ ପ୍ଲସ୍ CO2, ଠିକ୍ ଅଛି, ଯେଉଁଟା ଗ୍ୟାସ୍ ଷ୍ଟେଟ୍ରେ ଥାଏ। ଠିକ୍ ଅଛି, ୟାକୁ ତୁମେ ମନେ ରଖିବ। ତାପରେ କ'ଣ କହିଲା ନା ଏହା ବିଭିନ୍ନ ଶିଳ୍ପରେ ପ୍ରୟୋଗ କରାଯାଏ। କ୍ୟାଲସିୟମ୍ ଅକ୍ସାଇଡ଼କୁ ଚୂନ କିମ୍ବା କଲି ଚୂନ କହନ୍ତି। ତୁମକୁ ଏଇଟା ଆଗରୁ ଦେଖିଛ, ପଢ଼ିଛ। ଏହାକୁ ବହୁଳ ବ୍ୟବହାର ରହିଛି। ତନ୍ମଧ୍ୟରୁ ସିମେଣ୍ଟ ଉତ୍ପାଦନରେ ବ୍ୟବହାର କରାଯାଏ। ତୁମକୁ ଏକ୍ଜାମରେ ପଚାରିବ ଯେ କଲି ଚୂନ କେଉଁଠି ୟୁଜ୍ ହୁଏ ନା କଲି ଚୂନ କେଉଁଠି ବ୍ୟବହାର ହୁଏ? ସିମେଣ୍ଟ ଉତ୍ପାଦନରେ। ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟାକୁ ତାପ ବିଘଟନ ବା ଥର୍ମାଲ ଡିକମ୍ପୋଜିସନ୍ କହନ୍ତି। ହେଲା, ଯେମିତି ଗୋଟିଏ ରାସାୟନିକ ସମୀକରଣରେ କ'ଣ ଯଦି ତାପ ଉତ୍ପାଦ ହେଲା, ବୁଝିପାରୁଛ ନା, ତାପ ଉତ୍ପାଦ ହେଲେ କ'ଣ କୁହାଯାଉଥିଲା ନା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ସେମିତି ଯଦି ତାପ ବିଘଟନ ହେଲା, ଠିକ୍ ଅଛି, ଯଦି ତାପ ବିଘଟନ ହେଲା କ'ଣ କୁହାଯିବ? ତାପୀୟ ବିଘଟନ। ଠିକ୍ ଅଛି, ମନେ ରହିଲା? ଏଗୁଡ଼ାକୁ ତୁମେ ନିଜେ କରିବ, ଠିକ୍ ଅଛି ନା? ତାପରେ ଦେଖିବା। ତ ପିଲା, ଯେଉଁ ତୁମ ପାଇଁ କାମ ଦେଇଛି, ଏଗୁଡ଼ାକ ତୁମେ ସବୁ ନିଜେ କରିବ। ହଁ, ତୁମେ ନିଜେ ପଢ଼ିବ, କ'ଣ କ'ଣ ବାହାରିବ ଖାତାରେ ଲେଖିକି ରଖିବ। ପିଲା, ଆଜି ତ ବହୁତ ସମୟ ହେଇଗଲାଣି, ତୁମେ ଦେଖିପାରୁଥିବ 12ଟା 6 ହେଇଗଲାଣି। ଠିକ୍ ଅଛି, ଏବେ ରାତି 12ଟା ହେଇଗଲାଣି। ତ ତୁମମାନଙ୍କୁ ଆଉ ଗୋଟେ କଥା କହି ରଖୁଛି, ମୁଁ ଏହି ଚାପ୍ଟରର ପୁରା ସମ୍ପୂର୍ଣ୍ଣ ଭାବେ ନୋଟ୍ କରିଦେଇଛି। ଠିକ୍ ଅଛି, ଯଦି ତୁମମାନଙ୍କୁ ନୋଟ୍ ଦରକାର, ତୁମେ କମେଣ୍ଟ ସେକ୍ସନରେ ଜଣାଅ। ଠିକ୍ ଅଛି, ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ମୋତେ ଜଣାଇବ। ଯଦି କିଛି ଭୁଲ ରହିଯାଇଛି, ତୁମେ ମୋତେ ଯଦି କିଛି ସଜେସନ୍ ଦେବାର ଅଛି, ଠିକ୍ ଅଛି ନା, ତୁମେ କମେଣ୍ଟ ସେକ୍ସନରେ ଜଣାଇବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଗକୁ ଆହୁରି ମଧ୍ୟ ଏମିତି ଭିଡ଼ିଓ ଆସିବ। ଠିକ୍ ଅଛି, ଜୟ ଜଗନ୍ନାଥ।